ହସୁଛନ୍ତି ଯାହା ଲାଗିଛି ହସୁଛନ୍ତି ନାଚ କରି ଭଲ ଲାଗେ। କଣ କରାଯିବ କୁହ?
ସାଉଣ୍ଡ କ୍ଲିୟର ଅଛି ସମସ୍ତଙ୍କୁ? ଆଜି ଆମେ ଗୋଟେ ନୂଆ ସିଷ୍ଟମରେ ଆମର ଏଇଟା କାମ ଚାଲିଛି ତ, ଲାଇନ ଜଣେ ଆମକୁ ଡୋନେଟ୍ କରିଥିଲେ, ସେ ନେଇକି ପଳେଇଲେ।
ସିଷ୍ଟମ।
ଲାଇନ କାଣା କଲ? ଶୁଣା ଯାଉଛି? Good evening. Sound clear ଅଛି ନା କି ସାଉଣ୍ଡ ଶୁଣା ଯିବାର ନାହିଁ? ଲେକ୍ ରହୁଛି କି? ସାର୍, ଏବେ ଯଦି କ୍ଲାସ୍ ହବ ସରିବ କେତେବେଳେ?
ଆଗରୁ ପ୍ରେଡିକ୍ସନ ମାରିଦେଲେ।
ଲେଟ୍ ନାହିଁ, ଇଏ ସରିଯିବା ଜଲ୍ଦି ଜଲ୍ଦି। ରିଜନିଂ ଆଜି ଅଟୋ ବାଲା ମନେ ପଡୁଛି ତ। ଲେଟ୍ ନାହିଁ, ଇଏ ସରିଯିବା ଜଲ୍ଦି ଜଲ୍ଦି।
ଏଇଟା ବି ଆସିବ ଆମର ଇଏରେ ସିଚୁଏସନ।
ସିଚୁଏସନ ଆୱାରନେସ୍ ରେ।
ନାଇଁ, ଏଠି ତ ଠିକ ଅଛି।
କାଲି କି ଏଟା ସାର୍।
କଚ୍ଚା ଆସୁଛି ଆଉ।
ମାନେ ଟାଇମ ଟେବୁଲ ଠିକ ହେଇଯିବ ପୁରା, ହେଲା କି ନାଇଁ କି? ଆମେ ଟିକେ ଟିକେ ପ୍ରୟାସ କରବାର ଲାଗୁଛୁ, ହେଲା ତ? ପୁରା ଠିକ କରିଦେମା। ଡିଜିଟାଲ ବୋର୍ଡ ଆଉ ଗୋଟେ ବି ଆସିଗଲା, ସବୁ ଜଲ୍ଦି ଜଲ୍ଦି ସାରିଦେମା। ପୁରା HD clarity. ଏଟା କାଣା ଲେଖୁଛନ୍ କି? ମାନେ ଭଲ ଆସବା ନାଇଁ କି?
ଭଲ ନାଇଁ ଆସିବା ବୋଧେ।
ମୁଁ ଏଠି ହଲ୍ଲା ପରେ ଏଠି ଘଡ଼ିଏ ପରେ ହଲୁଛି।
ନାଇଁ, ଏଠି ସାଙ୍ଗରେ ହବ।
ହଁ।
ହବ ଦେଖ। ହଁ, ଏକ ନମ୍ବର ସାଙ୍ଗେ ଏଠି ସାଙ୍ଗରେ ହଉଛନ୍ତି ନାଇଁ କଥା। ହଁ, ଏଠି ସାଙ୍ଗରେ ହଉଛନ୍ତି।
ହଉ, ନାଇଁ, ଜଣେ ଆମକେ ନା ତାଙ୍କର ମାନେ ଯାହା ବି ସିଷ୍ଟମ ଆମର ଯେତିକି ସାରା ଡେସ୍କଟପ୍ ଅଛି ନା, ସେଠି ତମର ଅଡିଓ ଆଉଟପୁଟ କିଛି ନାଇଁ ନ, ହେଲା କି ନାଇଁ ହେଲା? ତ ସେ ସବୁ ଜିନିଷ ଆମେ ବିଲକୁଲ ଜାଣି ପାରବାର ନାହିଁ। ଆଉ ବହୁତ ସାରା ଯାଉଛୁ, ଆମର ଏଇ ପାଖରେ ଆଖରେ ଯିଏ ବି ଅଛନ୍ତି ତାଙ୍କ ପାଖେ ଯାଉଛୁ ଯାହା ବି ସଲ୍ୟୁସନ ବାହାର କରବାର ଲାଗି, ବାକି କିଛି ସଲ୍ୟୁସନ ବାହାରି ପାରବାର ନାହିଁ। ବହୁତ ହଇରାଣ ହେଇଯାଉଛୁ ଆମେ ସେଇଥିର ଲାଗି ବୋଲି। କ୍ଲାସ ଗୁଡା ମିକ୍ସ ହେଇକି ଅଛି ନା ଜାଣି ହଉନି। ଠିକ, ଆଜି ଆମେ କରିଦେମା ପୁରା, ହେଲା? ଚାଲ ଆଜି ଷ୍ଟାର୍ଟ କର୍ମା ଏଇଟା କି ଯେତିକି ବାକି ଥିଲା ସେଇଠୁ ଆମେ ଆଗକେ ବଢାଉ।
ଗ୍ରୁପ କଲ୍ କରୁଛନ୍ତି।
ହଇ ପରା।
ହଁ।
ଗ୍ରୁପ କଲ୍ ବିଲକୁଲ କର ନାହିଁ ତୁମେ କ୍ଲାସ ଗୁଡାରେ।
ହଁ।
ହେଲା କି ନାଇଁ କି? ହ୍ୱାଟ୍ସଆପ ରେ ସେ ମେରା ମନା କରିଛି ପରା। ଷ୍ଟାର୍ଟ କରବା, ଚલો ଷ୍ଟାର୍ଟ କରୁ। ଆମେ କେତେ ନମ୍ବର କ୍ୱେଶ୍ଚିନ୍ ଯାଇଥିଲା କି? ଆମେ କେନ୍ କ୍ୱେଶ୍ଚିନ୍ ଯାଇଥିଲା? ଏଟା ବି ହେଇଥିଲା, ଏଟା ବି ହେଇଥିଲା 89। ଏଇଠୁ ଷ୍ଟାର୍ଟ କର୍ମା।
11।
11 ଯାଏଁ ସରିଥିଲା, 12 ନମ୍ବରରୁ ଷ୍ଟାର୍ଟ କରିବା, ହେଲା କି ନାଇଁ କି? 11 ନମ୍ବର ଯାଏଁ ସରିଥିଲା, 12ରୁ ଷ୍ଟାର୍ଟ କରିବା। ପୁରା କ୍ଲିୟର ଅଛି ନା କି କିଛି ଲେକ୍ ରହୁଛି ବତାଅ ତ ମତେ। ଆଜି କାହିଁକି ଆମେ ନୂଆ ଗୋଟେ କାହାର ଦ୍ୱାରା କି ଏଟା ବିଜୁ
ବିଜୁ ବାବୁ।
ବିଜୁ ବାବୁଙ୍କ ଦ୍ୱାରା ଯେନ୍ ସ୍କଲାରସିପରେ ମିଳିଥାଏ, ସେଇ ଲ୍ୟାପଟପରେ ଆଜି ଆମେ କାମ ଚଲଉଛୁ, ଲାଗି ହେଲା? ତୁମ ଓଡ଼ିଆ ଗୁରୁଜୀ କି ମିଳିଥିଲା, ବହୁତ ଟ୍ୟାଲେଣ୍ଟେଡ ପିଲା ସେ, ହେଲା କି ନାଇଁ? ସ୍କଲାରସିପ ଫଲାରସିପ ପାଇକି ଛିନଛତ୍ର କରିଦେଇଛନ୍, ହେଲା ତ? ତାଙ୍କଠାରେ ଇଥରନେଟ୍ କେବୁଲ ଦିଆ ହେଇଛି ନା, ତ ସେଠାରେ ହିଁ ଆମେ କାମ ଚଲଉଛୁ। ତ ତାଙ୍କ ନାଁରୁ ଆମେ ଷ୍ଟାର୍ଟ କଲୁ, ତାଙ୍କ ଦୟାରୁ ଆଜି କ୍ଲାସ ହେଇପାରୁଛି, ହେଲା କି ନାଇଁ? ନହେଲେ ହେଇ ବି ପାରତା ନାହିଁ।
ଭଲ ପଢିଥିଲେ ପ୍ଲସ୍ ଟୁରେ ଭଲ।
ହଁ, ଭାଗ୍ୟ ଭଲ ତୁମର ଓଡ଼ିଆ ଗୁରୁଜୀ ଭଲସେ ପୁରା ପ୍ଲସ୍ ଟୁରେ ସିନସିୟରିଟି ଦେଇକି ପଢିଥିଲେ, ସେଥିଲାଗି ଆଜି ଷ୍ଟାର୍ଟ ହେଇପାରୁଛି ତାଙ୍କ ଦୟାରୁ, ହେଲା କି ନାଇଁ? ଚାଲ ଷ୍ଟାର୍ଟ କରୁ, ହେଲା କି ନାଇଁ? ହେଲା କି ଏନ୍ତା ଦିଶୁଥିବେ ଓଡ଼ିଆ ଗୁରୁଜୀ, ବାକି ପୁରା ଗୋଲ୍ଡ ମେଡାଲିଷ୍ଟ, ବୁଝିହେଲା ତ? ଆମର ଏଠି ଗୋଲ୍ଡ ଫୋଲ୍ଡ ଦଉନାହିଁ ଥିଲେ, ନହେଲେ ସେ ପାଇଥିତେ, ହେଲା ତ? ତାকে ବଣ୍ଟା ହେଇନାହିଁ, ନହେଲେ ଗୋଲ୍ଡ ଫୋଲ୍ଡ ପାଇଯାଇଥିତେ, ନାଇଁ କି? କଣ କହୁଛ? ହଁ, ନରେଶ ଗୁରୁଜୀ ବି, ହେଲା କି ନାଇଁ? ତମେ ଜାଣିନେ ନରେଶର କେତେ ଟ୍ୟାଲେଣ୍ଟ। ଆଉ କେତେ ଦିନ ଗଲେ କମ୍ପ୍ୟୁଟର ଫମ୍ପ୍ୟୁଟର ବାହାର କରିବେ ଦେଖ, ହେଲା କି ନାଇଁ? ଚାଲ ଷ୍ଟାର୍ଟ କରୁ। ଏଟା କାଁ ଲେଖିଛନ୍ କି? ये क्या लिखा है?
ସେ ଜୁଏଲ ବହି, ମାନେ ଜୁଏଲ ଟାଇପ, ଜୁଏଲାରୀ ଟାଇପ।
ଓହୋ, ହଁ, ପୁରା ପୁରା ଜଣା ପଡୁନାହିଁ, ଖାଲି ତମକୁ ଗୋଟେ ଗୋଟେ ଗୀତ ପଦେ ପଦେ କହିଦେବେ ଦେଖବ, ହେଲା କି ନାଇଁ? ଆଉ ଜଣା ପଡୁନାହିଁ ଟୋଟାଲି, ବାକି ବହୁତ ଟ୍ୟାଲେଣ୍ଟ, ହେଲା କି ନାଇଁ?
ଗୀତ ବି ଗୀତ ବି ଲେଖି।
ହେଲା ତ? ଗୀତ ଫିତ ଲେଖିଛନ୍ ସେ ନିଜେ, ତାଙ୍କର ଗୋଟେ ଡାଏରୀଟା କେବେ ତମେ ଆସିବ ତ ଦେଖେଇଦମା। ହଁ ତ ସକ୍ସେସ୍ ଫକ୍ସେସ୍ ପାଅ, ତାପରେ ଆସିକି ଯେତେବେଳେ କଥାବାର୍ତ୍ତା ହବା ସେତେବେଳେ ବହୁତ ଜିନିଷ ଜାଣିବାର୍କେ ପାଇବ, ହେଲା କି ନାଇଁ? ହେଲା, ଚାଲ ଏବେ ଷ୍ଟାର୍ଟ କର୍ମା କି? ଆଉ ପୁରା ଏକ ନମ୍ବର ଡ୍ୟାନ୍ସର, ବୁଝିଲା ତ? ଆମେ କେବେ ଡ୍ୟାନ୍ସ ଦେଖେଇମୁ ତାଙ୍କର, ହେଲା ତ? ଅଲଗା ଲେଭେଲରେ ନାଚନ୍ ସିଏ ପୁରା। ଚାଲ ଷ୍ଟାର୍ଟ କରୁ, ହେଲା କି? ଷ୍ଟାର୍ଟ କରୁ, ଷ୍ଟାର୍ଟ କରୁ, ବହୁତ ଟାଇମ ପଳେଇଲା, ଷ୍ଟାର୍ଟ କରୁ। କହିଛି କି when 2 to the power 24 minus 1 is divided by 17, the remainder is, ହେଲା କି ନାଇଁ କି? ଦେଖ, 2 to the power 24 minus 1 is divided by 17, the remainder is କେତେ ହବ, ଏଇଟା ମତେ କ୍ୱେଶ୍ଚିନ୍ ରେ ପଚରା ହେଇଛି, ହେଲା କି ନାଇଁ? ହେଲା ତ? ଦେଖ, ମୁଇଁ କାଣା କହୁଛି ବୁଝିବାର ଲାଗି ଟ୍ରାଏ କର। ଆମେ ଆଜି ହିଁ କହିଥିଲା ନା, ଏନ୍ତା ଯେ ବି କ୍ୱେଶ୍ଚିନ୍ ଦିଆ ହବା, ଏଇଠି ରିମାଇଣ୍ଡର କେତେ ହଉଥାଏ। ଆମେ ଏଇଠି କୁହାହେଇଛି ଫାଇଣ୍ଡ ଦ ରିମାଇଣ୍ଡର ନା। ପ୍ରଣାମ ସାର୍, ପ୍ରଣାମ। ଲେଟ୍ ନାଇଁ ହେଇଗଲ ତ? ଦେଖ, ଚାଲ ତ ତମେ କହିବ କି 2 to the power 24 minus 1 ଏଇଟା ମତେ ଦିଆହେଇଛି, ବାକି ମତେ ନା 17 ଆଣବାର ଅଛି, 17 ନିୟରର କରବାର ଅଛି, 17 କରବାର ଅଛି, ହେଲା କି ନାଇଁ? ହେଲା କି? ତ ତମେ a square minus b square, ତ ତମେ କହିପାରିବ କି a plus b into a minus b, ତ ତାର ଗୋଟେ କନଫର୍ମ ଫ୍ୟାକ୍ଟର ଆସବା, ହେବା କି ନାଇଁ? A plus b a minus b, ତାର ତ ଫ୍ୟାକ୍ଟର ଆସବା। ତ ତମେ କହିବ କି 3 into 1 ତାର ଗୋଟେ ଫ୍ୟାକ୍ଟର ଆସବା ହିଁ ଆସବା। ବାକି ସେ କହିଛି 17 ରେ ଡିଭାଇଡ ହେବା, ତ 3 into 1 ତ ହୁଏ ନାଇଁ ନା। ସେ କହିଲା 17 ରେ ଡିଭାଇଡ ହେବା, ତ 3 into 1 ତ ହୁଏ ନାଇଁ ନା। 3 into 1 ନାଇଁ ପାରବି କି? ନାଇଁ ପାରେ। ତ ଆଉ ଟିକେ କମ କରେଇବି କି ଆଜ୍ଞା? ବେଶୀ ଜୁମ୍ ହେଇଯାଇଛି, ମତେ ଦିଶୁ ନାହିଁ ସେଠି।
ହଁ।
ହଁ, ସେଇଟା।
ଏଇଟା।
ହଁ, ଏତିକି ହେଲା। ଦେଖ, ତୁମେ କହିବି କି ଏଠି 2 to 24 minus 1 ମତେ ଏନ୍ତା କିଛି କରିକିନା 17 ଯାଏଁ ଆଣବାର ଅଛି, 17 ଆଣବାର ଅଛି, ହେଲା କି ନାଇଁ? ହେଲା, ଜିରୋ ହବା, ଜିରୋ ହବା। ଏଇ ଟାଇପର କ୍ୱେଶ୍ଚିନ୍ ଆଜି ତ ସକାଳେ କରିଦେଲା ନା, ଜିରୋ ହବା। ତ ତମେ କହିବ କି ଏଟାକେ ମୁଇଁ ନେଇଯିବି ନା, କେତେବେଳେ 17 ପାଖାପାଖି ଆସବା, 2 ଟୁ the power ଯଦି 4 କରିବି ନା 16 ହୁଏ, ଏତିକି ତ ଜାଣିଥିବ। 2 to the power 4 equal to ହେଲା 16। ଆଉ ଯଦି ମୁଇଁ ଏଟାକେ 2 ଟୁ the power 4 କରିକି କଲି, ମାନେ 2 ର ପାୱାର 4 କରିଦେଲି, ଉପରେ 6 ଲେଖି ପାରିବି ନା, ହେଲେ ଯାଇକି 6 ଚଉ 24 ହେବା, ହେବା କି ନାଇଁ ହେବା ପୁରା? ତ ତାରପରେ minus 1 to the power 6 ଲେଖି ପାରିବି କି ନାଇଁ ପାରେ? ହେବା କି ନାଇଁ ହେବା? ହେବା ନା? ତ ତୁମେ କହିବ କି ଆସିବା 16 to the power 6 minus 1 to the power 6। ତ ଏଇ ଜିନିଷଟାକେ ମୁଇଁ କନଭର୍ଟ କରିକି ଏଇଟା ଲେଖିଦେଲି। ଏବେ ଆନ୍ସର ଦେଖ ଦେଖାଯିବା, a square minus b square, a plus b into a minus b। ତ ତମେ କହିବ କି ୟାର ଦୁଇଟା ଫ୍ୟାକ୍ଟର ଆସିଯିବା, 16 plus 1, 16 plus 1 ଆଉ 16 minus 1। ତ ତମେ କହିବ କି ଯଦି ଦୁଇଟା ଫ୍ୟାକ୍ଟର ଆସୁଛି ତ 16 plus 1 17, 16 minus 1 15। ତ ଅପସନ ଯଦି 17 ଦିଆ ହଉଛି, 17 ଆନ୍ସର, 17 ରେ ଡିଭାଇଡ ହେଲେ ରିମାଇଣ୍ଡର କେତେ ହେବା? ରିମାଇଣ୍ଡର 0 ହେଇଯିବା। ଯଦି ଏଇଠି କୁହା ହେଇତା କି 15 ରେ ଡିଭାଇଡ ହେଲେ ଆନ୍ସର କେତେ ହେବା, ତେବେ ବି ରିମାଇଣ୍ଡର 0 ହେଇତା। ଏତିକି ହେଲା କି ହେଲା ନାହିଁ? ଏତିକି ବତାଅ, କ୍ଲିୟର ହେଲା କି ନାହିଁ? କ୍ଲିୟର ନା? ଏତିକି ହେଇପାରିଲା କି ହେଲା ନାହିଁ? କି କାହାରି କିଛି ଅସୁବିଧା ଅଛି? ଟିକେ ଧୁନ୍ଦଲା ଧୁନ୍ଦଲା ଦେଖା ହଉଛି ଏଟାର ବାକି ଯେ, ନାଇଁ କି? କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚନ ଯାଉ।
ଆମେ ଭଲ।
ସିଜିନ ତ ଚାଲବାର ନାହିଁ। ଚलो ଚलो ଚलो, ଏଇଟା ବତାଅ, 71 to the power 83 plus 73 to the power 83 is divided by 36, the remainder is। ଏଟା ତ ସମସ୍ତେ ଜାଣି ପାରୁଥିବ, ରିମାଇଣ୍ଡର 0 0 ମାରିଦେବ, ହେଲା କି ନାଇଁ ହେଲା? ବାକି ବୁଝବାର୍ ଲାଗି ଟ୍ରାଏ କର, ହେଲା କି ନାଇଁ? ସକାଳର କ୍ଲାସ ଯଦି ବୁଝିଛ ନା, ଏବେ ଉଡେ ଉଡେ କରବ, ହେଲା ତ? କିଛି ବି ଅସୁବିଧା ହୁଏ ନାହିଁ। ଦେଖ ଦେଖ ଦେଖ, ଏଠି ଯଦି କୁହାହେଇଛି if 71 to the power 83 plus 73 to the power 83 divided by 36, remainder କେତେ ହେବା? ଦେଖ, ତୁମେ କହିବ କି 71 to the power 83 plus 73 to the power 83। ଏଟା ଯଦି କୁହାଲା ତ ମୁଇଁ କହିବି କି a cube plus b cube, a cube plus b cube, ହେଲା କି ନାଇଁ କି? ହଁ, ସେମ୍ ଥିଲେ 99% ଜିରୋ ହବା, ଏଇଟା ହିଁ ତ ଦେଖବାର ଅଛି, ହେଲା ତ? ଦେଖ ତ, ତମେ କହିବ କି 71 ପ୍ଲସ୍ 73 କରିବି, କାହିଁକି କି a cube plus b cube ର ଗୋଟେ ଫ୍ୟାକ୍ଟର a plus b ବି ତ ହୁଏ। ତ ତମେ ଏଇଠି କହିବ କି 71 ପ୍ଲସ୍ 73 ତାର ଗୋଟେ ଫ୍ୟାକ୍ଟର ହେବା ହିଁ ହେବା। ଆଉ ଦୁଇଟାକେ ପ୍ଲସ୍ କରିଦେବେ ବେଲେ କେତେ ହେବା? 4 ଆଉ 7 7 14, 144, ହେଲା କି ନାଇଁ କି? ତାକେ 36 ରେ ଡିଭାଇଡ କରିବି, 36 ରେ ଡିଭାଇଡ କରିବି, 36 ଦୁଗୁଣେ 72, 72 ଦୁଗୁଣେ 144। 36 ରେ କାଟିବେଲେ 4 4 ହେବା ନା, ହେବା କି ନାଇଁ ହୁଏ? ତ ଦେଖ, ଆନ୍ସର ହେଇଗଲା। ଯଦି ଡିଭାଇଡ ହେଇଗଲା ପୁରା ତ ରିମାଇଣ୍ଡର ଜିରୋ। ବୁଝିପାରିଲ କି ନାଇଁ ପାରିଲ କି? ତାର ଗୋଟେ ଫ୍ୟାକ୍ଟର 144 ଆସବା ହିଁ ଆସବା। ତାରପରେ ଆଉ ବି ନମ୍ବର ଆସବେ, ମୁଇଁ ବିଲକୁଲ ମନା କରବା ନାଇଁ, ଖାଲି 144 ଆସବା ଏନ୍ତା କହିବାର ନାଇଁ। ବାକି 144 ବି ତାର ଗୋଟେ ମାନେ କାଣା ଆସବା? ଫ୍ୟାକ୍ଟର ଆସବା। ଆଉ ଯଦି ଫ୍ୟାକ୍ଟର ଆସଲା ଦେନ୍ ଡିଭାଇଡ ହେଇପାରବା ଆରାମସେ, କିଛି ଅସୁବିଧା ନାହିଁ। ଏତିକି ପାରିଲା କି ନାଇଁ ପାରିଲା କି? ହେଲା କି ନାଇଁ ହେଲା କି? ଦେଖ ତାରପରେ, ଦେଖ ଦେଖ, ତାରପରେ ଷ୍ଟାର୍ଟ କର। କଣ ଏମିତି ହଉଛ? କ୍ଲାସ ମଝିରେ ଏମିତି ହେବା କଥା କି? ଦେଖ, ଆଉ ଥରେ ପ୍ଲିଜ, ଆଉ ଥରେ ଚାଲ, ଆଉ ଥରେ। ସକାଳେ କ୍ଲାସ ନାଇଁ କରିକି କି ଗୋଟେ ନୂଆ ନାଁଟା ଦେଖୁଛି ନା କେନ୍, ମତେ ଲାଗୁଛି ସ୍ୱାଭିମାନ ନାୟକ, ସ୍ୱାଭିମାନ ନାୟକ। ଦେଖ ଦେଖ ଦେଖ, ଏଠି କହିଛି 71 to the power 83 plus 73 to the power 83, ହେଲା କି ନାଇଁ କି? ଆଉ ଏଇ ଦୁଇଟା ଯେତେବେଳେ ଡିଭାଇଡ କରାଯିବା 36 ରେ, ଏଇ ଦୁଇଟା ନମ୍ବର ଯେତେବେଳେ ଡିଭାଇଡ କରାଯିବା 36 ରେ, ଦେନ୍ ରିମାଇଣ୍ଡର କେତେ ହେବା, ଏଇଟା ମତେ ପଚରା ହେଇଛି, ହେଲା କି ନାଇଁ ହେଲା? ଦେଖ, ହେଲା ତ? ଏଇଟା ଯଦି ଡିଭାଇଡ କରାଯିବା 36 ରେ, ଦେନ୍ ରିମାଇଣ୍ଡର କେତେ ହେବା? ତ ମୁଇଁ କହିବି ନା, ଏଇ ଜିନିଷଟାକେ ମୁଇଁ କେନ୍ତା ହିସାବରେ ଲେଖିପାରିବି? ଯେନ୍ତା କି ମନେକର ମୁଇଁ ଲେଖିତି 12, 12ଟାକେ 3 ଗୁଣନ 4 ବି ତ ଲେଖିପାରିବି, ପାରବି କି ନାଇଁ? ତ 12 ଲେଖବା ଯା, 3 ଗୁଣନ 4 ଲେଖବା ସେଇଟା। ତ ମୁଇଁ ଏଇଟାକେ ନା ତାର ଫ୍ୟାକ୍ଟର ବାହାର କରବା ଷ୍ଟାର୍ଟ କରେ। ତ ୟାର ଗୋଟେ କମନ ଫ୍ୟାକ୍ଟର କିଏ ଆସବା? ୟାର ଗୋଟେ କମନ ଫ୍ୟାକ୍ଟର ଆସବା ଯଦି 71 ର ପାୱାର 83, 73 ର ପାୱାର 83, ଯଦି ଦୁଇ ଜଣଙ୍କ ପାୱାର ସେମ୍ ଅଛି, ଦୁଇ ଜଣଙ୍କର ପାୱାର ସେମ୍ ଅଛି ଆଉ ଏମାନେ ଅଡ୍ ଅଛନ୍, ଏମାନେ କାଣା ଅଛନ୍? ଅଡ୍, ଅଯୁଗ୍ମ, ଅଯୁଗ୍ମ ଅଛନ୍। ତ ତମେ ଏଇଟା ମନେ ପକାଅ, a cube plus b cube, ତ ହୁଏ a plus b whole into a square minus ab plus b square, a square minus ab plus b square। ତ ତୁମେ କହିବ ନା a plus b ତାର ଗୋଟେ ଫ୍ୟାକ୍ଟର ଆସିବେ, ହେଲା କି ନାଇଁ ହେଲା? ତ ଯେତେବେଳେ ଅଡ୍ ଥିବା, ଯେତେବେଳେ ପାୱାର ଅଡ୍ ରହିବା ଆଉ ଦୁଇ ଜଣଙ୍କର ପାୱାର ଦେଖ ସେମ୍ ଅଛି ଆଉ ଅଡ୍ ଅଛି, ତ ତୁମେ କହିବ କି 71 ପ୍ଲସ୍ 73 ତାର ଗୋଟେ ଫ୍ୟାକ୍ଟର ଆସିବେ, 71 ପ୍ଲସ୍ 73 ତାର ଗୋଟେ ଫ୍ୟାକ୍ଟର ଆସିବେ। ଷ୍ଟାର୍ଟିଂ ରୁ ବୁଝିଲେ ନା ତୁମକୁ ମଜା ଆସବା, କାହିଁକି କି ଆମେ ଯେତେବେଳେ ଫାର୍ଷ୍ଟ ପଢିଛୁ ବହୁତ ଡିଟେଲ୍ସ ରେ ପଢା ହେଇଛି, ସେତେବେଳେ ମତେ ଲାଗେ କି ସମସ୍ତେ କ୍ଲିୟର ହେଇଯାଇଥିବେ। ତ ଏଇ ଦୁଇଟା ମିଶିକି କେତେ ଲାଗି? 144। ମୁଇଁ କହୁଛି କି 144 ତାର ମାନେ ଗୋଟେ ଫ୍ୟାକ୍ଟର ଆସି ପାରବା, ତାରପରେ ବି ଆଉ ବି ନମ୍ବର ଆସିବେ, ହେଲା କି? ଯାହା ବି ଆସୁନ୍, ବାକି ମଲ୍ଟିପ୍ଲାଏ ହେବା ଷ୍ଟାର୍ଟ ହେଇଗଲେ ତ ତମେ କହିବ କି ଫ୍ୟାକ୍ଟର ଆସବା ଷ୍ଟାର୍ଟ ହେଇଗଲା। ତ ମୁଇଁ ଏଇ ନମ୍ବରଟାକେ ଯଦି ଦେଖ, ଏଇ ନମ୍ବରଟା ଲେଖବା ଯାହା ନା, ଏଇ ନମ୍ବରଟା ଲେଖବା ସେଇ ଏକାଟା, ବୁଝିପାରିଲ କି ନାଇଁ? 144 ଇଣ୍ଟୁ ଆହୁରି ବି ରହିବା ସେଆଡ଼େ, ମୁଇଁ କହିବାନି କେତେ ରହିବା, ବାକି ମତେ ଜଣା ନାହିଁ, ବାକି 144 ଆସବା ହିଁ ଆସବା। ଯଦି 144 ସେ ଭିତରେ ନମ୍ବର ଆସୁଛି ଆଉ ଏଇ ସଂଖ୍ୟାଟାକେ 36 ରେ ଡିଭାଇଡ କଲି, ତ 36 ଗୁଣନ 4 ହେଲେ 144 ହୁଏ। ଯଦି କଟିଗଲା ତ ତମେ କହିବ କି ରିମାଇଣ୍ଡର ଜିରୋ। ଯଦି କଟି ଯାଉଛି ରିମାଇଣ୍ଡର କେତେ ହେବା? ଜିରୋ ହେବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଯଦି ହେବାନି ନା, ଟିକେ ଟ୍ରାଏ କରବ କି ଆଗ ଭିଡିଓଟା ଦେଖିଦେବାର ଲାଗି, ହେଲା କି ନାଇଁ ହେଲା? କାହିଁକି ସେଇ ଜିନିଷ ନାଇଁ ଜାଣିଲେ ନା ଏଇଟା ତୁମକେ ବହୁତ ପ୍ରୋବ୍ଲେମ କ୍ରିଏଟ କରବା କି ଏଠି ହଉଛି କାଣା, ହେଲା ତ? ସେଥିଲାଗି ମୁଇଁ କହୁଥିଲି କ୍ଲାସ ସବୁ ଫାଷ୍ଟ ରୁ ଷ୍ଟାର୍ଟ କଲେ ତମେ ଆରାମସେ ଧରି ପାରବ। ତାରପରେ ଦେଖ, ଏଠି।
କୁହାଯାଇଛି କି 31 power 47 plus 43 ର power 47 is divided by 37, remainder କେତେ ହେବା? ଏଠି ସବୁବେଳେ କୁହାଯାଇଛି ଭାଗଶେଷ କେତେ ହେବା। ବାକି ଏଠି ଭାଗଶେଷ ମୁଇଁ ଥୋଡ଼ି ବାହାର କରିବି, ଭାଗଶେଷ ବାହାର କରାହବାନି। ଏଠି ବାହାର କରାହଉଛି ଫ୍ୟାକ୍ଟର। ଆଉ ଫ୍ୟାକ୍ଟରରେ ଡିଭାଇଡ କଲେ ତ ଜିରୋ ଆସବା ହିଁ ଆସବା, ହେଲା କି ନାଇଁ ହେଲା? ସବୁ ସମାନ ଟାଇପର କ୍ୱେଶ୍ଚିନ୍ ଦଉଛି ବୋଲେ ଉଡେ ଉଡେ ଜିରୋ କହି ଦଉଛ ତମେ, ହେଲା କି ନାଇଁ? ଦେଖ, ଏଠି କହୁଛି କି 31 ର ପାୱାର 47 ପ୍ଲସ୍ 43 ର ପାୱାର 47। ଆଉ ଦୁଇଟା ଫାଷ୍ଟ ତମେ ଦେଖିବ କି ଦୁଇ ଜଣଙ୍କଠି ମତେ ଦେଖାଯାଉଛି ଏଇଟା ସମାନ ଅଛି, ଦୁଇ ଜଣଙ୍କଠି ମତେ ଦେଖାଯାଉଛି ଏଇଟା ଦେଖ, ଦୁଇ ଜଣଙ୍କଠି ସମାନ ଅଛି, ଅଛି କି ନା? ଦୁଇ ଜଣଙ୍କଠି ସମାନ ଅଛି ନା? ଯଦି ସମାନ ହେଲା ତ ତମେ କଣ କହିବ କି a cube plus b cube। ତ ତମେ କହିବ କି a plus b ତ ଗୋଟେ ତାର ଫ୍ୟାକ୍ଟର ଆସିବେ ହିଁ ଆସିବେ, a plus b ତାର ଗୋଟେ ଫ୍ୟାକ୍ଟର ଆସିବେ ହିଁ ଆସିବେ। ତ 78 ତାର କନଫର୍ମ ଗୋଟେ ଫ୍ୟାକ୍ଟର ଆସବା, 78 ତାର ଗୋଟେ ଫ୍ୟାକ୍ଟର ଆସବା, ହେବା କି ନାଇଁ ହୁଏ? ପ୍ଲସ୍ ରେ ଅଛି ତ, ଓ ସରି, 43 ଦିଆହେଇଛି, ମୁଇଁ 47 ଲେଖି ଦେଇଛି, ଏତେ ଲେଖି ହେବାର ନାହିଁ, ଲାଗି ନାଇଁ କି? 43 ଦିଆହେଇଛି ଏଠି, 43 ଦିଆହେଇଛି ଏଠି, ଦିଆହେଇଛି 43 ର ପାୱାର 47। ତ ଏଠି ଏଡ୍ କେତେ ହେବା? ଏଡ୍ ହେବା 31 ପ୍ଲସ୍ 43, ତ 4 3 7, 74 ହେଲା କି ନାଇଁ ହେଲା କି? ଆଉ 74 ଟାକେ ଯଦି ମୁଇଁ ଡିଭାଇଡ କରିବି 37 ରେ, ତ ବତାओ 72 70, ସରି, 37 ଇଣ୍ଟୁ 2 କଲେ 74 ହେଇଗଲା। ଯଦି ପୁରା କଟିଗଲା ତ ରିମାଇଣ୍ଡର କେତେ ଆସବା? ରିମାଇଣ୍ଡର ଆସବା 0। ଏତକି କ୍ଲିୟର ହେଲା କି ନାଇଁ କି? ଏତକି ହେଇପାରିଲା କି ନାଇଁ ହେଇପାରିଲା ବତାओ? କ୍ଲିୟର ନା ସମସ୍ତଙ୍କର? କିଛି ଅସୁବିଧା ନାହିଁ? ଚଲୋ, ତାରପରେ ନେକ୍ସଟ ଆଗକେ ଦେଖୁ। ଏବେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରମା। ଧ୍ୟାନ ସେ ଦେଖ ତ, ଏତକି ଥିଲା। ଏବେ ଆମେ ନୂଆ ଚାପ୍ଟର ଗୋଟେ ଷ୍ଟାର୍ଟ କରମା, ଯାହାର ନାଁ ଥିବା ରିମାଇଣ୍ଡର ଥିଓରମ, ଯାହାର ନାଁ ରହିବା ରିମାଇଣ୍ଡର ଥିଓରମ। ରିମାଇଣ୍ଡର ଥିଓରମ ନା ତୁମର କ୍ଲାସ 8 ବୁକ୍ ରେ ଅଛି, ଯାଇକି ଦେଖବ, ହେଲା କି ନାଇଁ ହେଲା? ରିମାଇଣ୍ଡର ଥିଓରମ ଦେଖ, ରିମାଇଣ୍ଡର ଥିଓରମ ମସ୍ତ କ୍ଲାସ, ମାନେ ମଜା ଆସିଯିବା, ବୁଝିଲା କି ନାଇଁ? ସବୁ ଜିନିଷ ଦେଖବ ଇଣ୍ଟରଲିଙ୍କ ଅଛି, ଯେନ୍ତା କି ଆମେ ଦେଖିଲା ୟୁନିଟ ଡିଜିଟ, ତାପରେ ଦେଖିଲା ନମ୍ବର ଅଫ ଜିରୋ, ତାପରେ ଦେଖିଲା ଫ୍ୟାକ୍ଟର୍ସ, ବୁଝିଲା କି ନାଇଁ ହେଲା? ତ ସବୁ ଜିନିଷ ନା ତାର ସାଙ୍ଗରେ ଇଣ୍ଟରଲିଙ୍କ ଅଛି, ହେଲା କି ନାଇଁ ହେଲା? ସବୁ ଜିନିଷ। ଆଉ ଯେତେବେଳେ ୱାନ୍ସ ଥରେ କମ୍ପ୍ଲିଟ କରବ ନା, ତାପରେ ନମ୍ବର ସିଷ୍ଟମ କେବେ ଯାଇକି କରି ଦେଖବ, ସତରେ ମଜା ଆସବା ତମକେ, ହେଲା କି ନାଇଁ ହେଲା? ଦେଖ, ଏଠି କୁହାଯାଇଛି କି ରିମାଇଣ୍ଡର ଥିଓରମ। ରିମାଇଣ୍ଡର ଥିଓରମ ମାନେ ହେଲା ଭାଗଶେଷ ବାହାର କରିବି ଖାଲି। ରିମାଇଣ୍ଡର ଥିଓରମ ର ମାନେ ହେଲା ଖାଲି ମୁଇଁ ଭାଗଶେଷ ବାହାର କରିବି, ହେଲା କି ନାଇଁ ହେଲା? ୟାର ଉପରେ ବି କ୍ୱେଶ୍ଚିନ୍ ଭରି ଭରିକି ଆସେ, ହେଲା ତ? ଫେର ଆମର ଲାଇନ କଟିଗଲା, କେତେ ଦୂରିଆ ଯିବା ଦେଖାଯାଉ, ହେଲା ତ? ବହୁତ ଟାଇମ ଲାଇନ କଟୁଛି। ଆଉ ଇଆଡେ ଫେର ଆମର ବଣେଇଟା କେନା ଏନଏସସି ଡିକ୍ଲେୟାର କରାହେଇଛି, ହେଲା କି ନାଇଁ ହେଲା? କାଇଁ ଏନଏସସି ଯେ କିଏ ଜାଣିଛି? ହେଁ, ଲାଗୁନୁହେଁ ବୋଧେ ନାଇଁ କି? ସବୁବେଳେ ଲାଇନ କଟି ଯାଉଛି, ସବୁବେଳେ ଲାଇନ କଟି ଯାଉଛି, ହେଲା ତ? ଆମର ଯେତିକି ପାୱାର ବ୍ୟାକଅପ୍ ଅଛି ସେ ଚାଲୁଛି, ଯେତିକି ଦୂର ଯିବା ଯିବା। ହେଲା ତ? ଦେଖ, ଚલો କରୁ, ଘଣ୍ଟାଟେ ତ ପାର ହେଇଯିବା ବୋଧେ। କହି ଦେଖ, ଏଇଠି ଆସିକି ଧାରଣାରେ ବସମାଲେ ଜଣା ପଡବା, ହେଲା କି ନାଇଁ ହେଲା? କାହିଁକି ଲାଇନ କାଟୁଛନ୍? ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ। ଆସିକି ହାତୀ ଫାତି ଆସି ଯାଉଛନ୍ ନା, ତ ହାତୀ କାଳେ ତାଙ୍କର ଟିକେ ସର୍ଟ ଫଟ ହେଇଯିବ ବୋଲିକି ପ୍ରାୟ ଟାଇମ ଲାଇନ କାଟିଦିଅ। ବାକି ଏବେ ତ ଏସବୁ ହେବା କଥା ନାହିଁ, ଏନଏସସି ଫେନଏସସି ଡିକ୍ଲେୟାର ହେଲେ ତ ନାଇଁ ହେବାର କଥା, ହେଲା ତ? ହଉ, ଚାଲ ଷ୍ଟାର୍ଟ କରୁ। ଦେଖ, ଏଠି ଯଦି କୁହାଯାଇଛି ରିମାଇଣ୍ଡର ଥିଓରମ, ବେଶୀ ଟାଇମ ନାଇଁ କଟେ। ସେ ଆଗରୁ ଆମର ଆନାଉନ୍ସ କରିଥିଲା କିଛି ଚାର୍ଟ କେତେଟା ଆସିଯିବା ଲାଗି 12ଟାରେ, ହେଲା ତ? ବାକି ତାରପରେ ବି ବ୍ୟାକ୍ ଟୁ ବ୍ୟାକ୍ କାଟି କାଟି ଚାଲୁଛି। ଆମେ ସେତେବେଳେ ବି ଅନଲାଇନ ଷ୍ଟାର୍ଟ କରିଥିଲୁ, ଯେନ୍ଟା କି 7ଟାରେ ତମକେ ଯେନ୍ଟା କୁହା ହେଇଥିଲା, ବାକି ସେତେବେଳେ ବି ଲାଇନ ନାଇଁ ଥିଲା, ହେଲା ତ? ଚલો ଷ୍ଟାର୍ଟ କରୁ। ଘଣ୍ଟାଟେ ପାୱାର ବ୍ୟାକଅପ୍ ଟିକେ ଦେବା, ତ ଆମେ ସେତିକି ଭିତରେ କ୍ଲାସ ବି ସାରିଦେମା। ଦେଖ, ରିମାଇଣ୍ଡର ଥିଓରମ। ରିମାଇଣ୍ଡର ଥିଓରମ ମାନେ ହେଲା ଭାଗଶେଷ ମତେ ବାହାର କରବାର ଅଛି, କାହିଁକି? ସିଧା କଥା କି ମୁଇଁ ଭାଗଶେଷ ହିଁ ଖାଲି ବାହାର କରିକି ଚାଲିବି। ଆଉ ମତେ ଲାଗୁଛି କି ଭାଗଶେଷ ସମସ୍ତେ ବାହାର କରି ଶିଖିଥିବ, ହେଲା କି? ଛୁଆ ବେଳେ ତ ଏଇଟା ହିଁ କରା ହୁଏ, ଗୁଣନ ହରଣ ସବୁ ଶିଖା ହୁଏ। ଯଦି ମୁଇଁ କହୁଛି, ବହୁତ ଧ୍ୟାନ ସେ ଦେଖ, ମୁଇଁ ଛୋଟିଆ ଛୋଟିଆ ଜିନିଷ ବତେଇବି, ଛୋଟିଆ ଛୋଟିଆ ଜିନିଷ ଉପରେ ହିଁ କାମ କରବାର ଅଛି, ହେଲା କି ନାଇଁ? ଯଦି ମୁଇଁ ମନେକର କହିଲି କି 15 ଡିଭାଇଡେଡ ବାଇ 4, 15ଟାକେ ନା 4ରେ ହରଣ କରାଯିବା, ହେଲା କି ନାଇଁ ହେଲା କି? ତ ମତେ ବତାଅ, 4 ତିରି ହେଇଗଲା 12, 4 ତିରି 12, ଭାଗଶେଷ କେତେ? ଭାଗଶେଷ କେତେ? ଭାଗଶେଷ ହେଲା 3। ଭାଗଶେଷ କେତେ ହେଲା? 3। ଏଇଟା ହେଇଗଲା ରିମାଇଣ୍ଡର। ଏଇଟା ହେଲା ଭାଗଶେଷ। ଏତିକି ହିଁ ବାହାର କରିବାର ଅଛି। ଏଇ ଟୋଟାଲ କ୍ଲାସରେ ଏତିକି ହିଁ ବାହାର କରିବାର ଅଛି ଭାଗଶେଷ ଖାଲି। ବତାଅ, କେତେ ମଜା ବାଲା କ୍ଲାସ ହେଲା କି ନାଇଁ ହେଲା? ହଁ କି ନାଇଁ? ଟୋଟାଲ କ୍ଲାସ ଏତିକି ହିଁ ବାହାର କରିବାର ଅଛି ଭାଗଶେଷ, ହେଲା କି ନାଇଁ?
ନିଶ୍ୱାସ ନଉଛନ୍ ବିଜୁ ବାବୁ। ଦେଖ, ନିଶ୍ୱାସ ନାଇଁ, ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ, ପ୍ରଶ୍ୱାସ ମାନେ ଛାଡ଼ବାଟା ନା।
ପ୍ରଶ୍ୱାସ ନେବା।
ପ୍ରଶ୍ୱାସ, ନିଶ୍ୱାସ ମାନେ ନେବା ମାନେ ଛାଡ଼ବାଟା ନା। ହଁ, ତ ଠିକ କହିଲି, ନିଶ୍ୱାସ ନବ ବୋଲେ ନା ଛାଡ଼ବ ବୋଲେ ଆୱାଜ ହେବା, ହେଲା କି? ହଉ, ଦେଖ, ଦେଖ, ଷ୍ଟାର୍ଟ କରୁ, ହେଲା କି ନାଇଁ କି? ଦେଖ, ଆମେ ଏଠି ଡିଭାଇଡ କଲା ବେଳେ ତମେ କହିବ କି ଏଇଟା କେତେବେଳେ ବାହାରେ କି? ଏଠି ତମେ ଭାଜ୍ୟ ବୋଲିକି ଗୋଟେ ଫର୍ମୁଲା ଜାଣିଥିବ। ଦେଖ, 3 4 3 କ୍ଲାସରେ ତମକୁ କ୍ୱେଶ୍ଚିନ୍ସ ମସ୍ତରେ ପଚରା ହଉଥିଲା କି ଭାଜ୍ୟ ସମାନ ବାହାର କରିକି ବତାଅ। ତମେ କହିବ କି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ଭାଜ୍ୟ, ହେଲା କି ନାଇଁ ହେଲା? ଏତିକି କହିଲେ ଟିଚର ବି ପୁରା ଖୁସ। ତାର ମାନେ ତମେ କହିବ କି 4 ଗୁଣନ 3, 4 ଗୁଣନ 3 12, ଆଉ 12ରେ 3 ମିଶିକି ହେଇଗଲା 15। ଆଉ ଯଦି ଏଇଟା ସାଟିସ୍ଫାଏ କଲା, ଦେନ୍ ତମର ଡିଭିଜନ ଠିକ ଅଛି, ଦେନ୍ ତମର ଡିଭିଜନ ଠିକ ଅଛି, ଅଛି କି ନାଇଁ ନା? ଏତିକି ହେଲା ନା? ତ ୟାର ମାନେ କାଣା? ଫାର୍ଷ୍ଟ ମୁଇଁ କହୁଛି କି ଡିଭିଜନ ମାନେ ବୁଝିଯାଅ। ଫାର୍ଷ୍ଟ ମୁଇଁ କହୁଛି କି ଡିଭିଜନ ମାନେ ବୁଝିକି ଚାଲ। ଡିଭିଜନ ମାନେ ହେଲା ଏଇଟା, ମନେ କର ଛୋଟିଆ ଛୋଟିଆ ଜିନିଷ ଜାଣ। ଫାର୍ଷ୍ଟ ମୁଇଁ ଚାହୁଁଛି ଟିକେ ଟିକେ ଜିନିଷ ଜାଣ, ହେଲା ତ? ଯେନ୍ଟାରେ କି ତମର ମାଇଣ୍ଡ ବହୁତ ସାର୍ପ ହବା ଷ୍ଟାର୍ଟ ହବା, ହେଲା ତ? ଇଏ ହେଇଗଲା ତମର ଗୋଟେ ମନେ କର କାଣା ଏଇଟା ନରେଶ? କଣ୍ଟେନର ନାଇଁ, କଣ୍ଟେନର ପଇସା ଥୋଡ଼ି ରଖ, ହେଲା ତ? ଦେଖ, ଏଇଠି ଏଇଟା ଗୋଟେ ହେଲା କୁମ୍ପି, ହେଲା ତ? ଯେମିତି ପଇସା ରଖା ହୁଏ, ଆଗରୁ ରଖା ହଉଥିଲା, ହେଲା କି ନାଇଁ ହେଲା? ମାଟି ଫାଟିରେ ଆଣିକି ରଖୁଥିଲେ, ଆଜିକାଲି କେହି ରଖବାର ନାହିଁ, ହେଲା ତ? ହଁ, ଏଥର ଫୋନ ପେ ରେ ରଖା ହଉଛି, ଗୁଗଲ ପେ ରେ ରଖା ହଉଛି, ହେଲା କି ନାଇଁ ହେଲା? ଆଗରୁ ଏନ୍ତା ରଖା ହଉଥିଲା କୁମ୍ପିରେ, ଟଙ୍କାଟେ 2 ଟଙ୍କା, ଟଙ୍କାଟେ 2 ଟଙ୍କା କରି କରି ରଖ, ହେଲା କି ନାଇଁ ହେଲା? ହେଲା ତ? ତ ଦେଖ, ଯେତେବେଳେ ମୁଇଁ କହୁଛି କି ଯେତେବେଳେ ମୁଁ ଏଇଠି କହୁଛି କୁମ୍ପିରେ ମନେକର 15 ଟଙ୍କା ଅଛି, ଏଠି କେତେ ଟଙ୍କା ଅଛି? 15 ଟଙ୍କା, ହେଲା କି ନାଇଁ ହେଲା? ତମେ ଜାଣିଛ ତମର ଘରେ କୁମ୍ପିରେ ଗୋଟେ 15 ଟଙ୍କା ରଖା ହେଇଛି, ହେଲା କି ନାଇଁ ହେଲା? ଆଉ ତମକେ ନା 4 ଟଙ୍କାର କିଛି ଗୋଟେ କିଣିବାର ଥିଲା। ଆଗରୁ ଆମର 4 ଟଙ୍କାର ନଟୁ ଆସୁଥିଲା, ହେଲା କି ନାଇଁ? ତ ତମକେ ନା 4 ଟଙ୍କା ଦରକାର, ଆଉ ଘରେ କହିବାର ନାଇଁ ନ, ମାନେ ଲୁଚେଇକି ନେବାର ଅଛି ଏ ଭିତରୁ, ହେଲା କି ନାଇଁ ହେଲା? ତ ଥରେ ବାହାର କଲେ ତମେ 4 ଟଙ୍କା ବାହାର କରିପାର, ଗୋଟେ ନଟୁ ଆଣବ, ପୁରା ମସ୍ତ ମସ୍ତ ବୁଲେଇକି ଖେଳବ, ହେଲା କି ନାଇଁ ହେଲା କି? ତ ମତେ ବତାଅ, ଏଇଠୁ ମୁଇଁ ଥରେ ବାହାର କରିବି ତ 4 ଟଙ୍କା ବାହାର କରିପାରିବି। ଥରେ ବାହାର କଲେ 4 ଟଙ୍କା ବାହାର କରିବି। ତ ମତେ ବତାଅ, ମୁଁ ଏଇଠୁ କେତେ ଥର 4 ଟଙ୍କା ବାହାର କରିପାରିବି? କେତେ ଥର 4 ଟଙ୍କା ବାହାର କରିପାରିବି? ତମେ କହିବ କି ଫାଷ୍ଟ 15 ଟଙ୍କା ଥିଲା, ଥରେ 4 ଟଙ୍କା ବାହାର କରିଦେଲି, ତାମାନେ ଏବେ ପଇସାଟା କେତେ ହେଇଯାଇଛି? କେତେ ଟଙ୍କା ହେଇଯାଇଛି? 11 ଟଙ୍କା ହେଇଯାଇଛି, ହେଲା କି ନାଇଁ ହେଲା? ତାରପରେ ଆଉ ଥରେ 4 ଟଙ୍କା ବାହାର କରିଦେଲି, ତ ହେଇଗଲା ସେ କେତେ? 7 ଟଙ୍କା ହେଇଗଲା। ଆଉ ଥରେ 4 ଟଙ୍କା ବାହାର କରିଦେଲି, ତ ସିଏ ଆଉ 3 ଟଙ୍କା ହେଇଗଲା। ଆଉ ବାହାର କରିପାରିବି କି? ଆଉ ପଇସା ବାହାର କରିପାରିବି କି? ନାଇଁ ବାହାର କରିପାରେ। ତ ତମେ କହିବ କି ଏଇଠି ଦେଖ, 1 2 3 ଥର ବାହାର କଲି, 3 ଥର ବାହାର କଲି କି ନାଇଁ ବାହାର କଲି? ସେଇ ତିନିଟା ନା ଏଇଟା ରିପ୍ରେଜେଣ୍ଟ କରୁଛି। ଏଇଟା ମାନେ ମୁଇଁ 15ରୁ 4 କେତେ ଟାଇମ ମାଇନସ କରିପାରିବି, ସେଇଟା ଏଇ 3 ରିପ୍ରେଜେଣ୍ଟ କରୁଛି। ଏଇଟା ଭାଗଫଳ କୁହାହଉଛି। ବୁଝିଲା କି ହେଲା ନାଇଁ କି? ହେଲା ନା? ଆଉ ରିମାଇଣ୍ଡର କେନ୍ଟା ହେଲା? ଯେନ୍ଟା ବଳିଗଲା ଲାଷ୍ଟରେ, କେତେ ବଳିଗଲା? 3 ବଳିଗଲା। ଏଇଟା ହିଁ ରିମାଇଣ୍ଡରଟାକେ ରିପ୍ରେଜେଣ୍ଟ କଲା, ଲାଷ୍ଟରେ ଯେତିକି ବଳିଗଲା। ବୁଝିପାରିଲ କି ନାଇଁ ପାରିଲ? ଛୋଟିଆ ଛୋଟିଆ ଜିନିଷ, ବାକି ପୁରା ଡିଟେଲ୍ସ ବୁଝିବ ନା ତମେ କିଛି ବି କ୍ୱେଶ୍ଚିନ୍ସ କିଛି ବି ଭାବିକି କରିପାରିବ, ହଁ କି ନାଇଁ? କିଛି ବି ଅସୁବିଧା ରୁହେ ନାହିଁ, ହେଲା କି ନାଇଁ ହେଲା? ଆମ ସାମ୍ନାରେ ଗୁରୁଜୀ ଜଣେ ବସିଛନ୍, ବହୁତ ଟ୍ୟାଲେଣ୍ଟେଡ। କ୍ୟାମେରା ଖାଲି ବୁଲେଇ ଦେବି, ତମେ ଦେଖିପାରିବ, ହେଲା କି ନାଇଁ? ଦେଖ, ସଲ୍ଭ କର, ମାନେ ବସିକି ସଲ୍ଭ କର ଏଟାକେ, ହେଲା କି ନାଇଁ? ଖାଲି ଗୁରେ କାଣା ହବା? ଦେଖ, ୟୁଟ୍ୟୁବରେ ଶିଖ ଟିକେ ଟିକେ। ଦେଖ, ଏଇଟା ଏତିକି ହେଲା ନା? ଏତିକି ହେଇପାରିଲା କି ନାଇଁ? ତୁମେ ଏଇଟା ନା ଦେଖ, ଯଦି ମୁଇଁ କହୁଛି କି ଏଇଟା କେତେବେଳେ ଠିକ ହେବା, 15 ବୋଲିକି କେତେବେଳେ ଠିକ ହେବା? ଯେତେବେଳେ ଏଇ ଦୁଇଟା ମଲ୍ଟିପ୍ଲିକେସନ ହେବା, 4 3 12, ଆଉ 12ରେ 3 ମିଶିକି 15। ଯଦି ଏଇ ଜିନିଷଟା ସାଟିସ୍ଫାଏ କଲା ଏଇ ମଝି ନମ୍ବରଟାକେ, ଦେନ୍ ତମର ଡିଭିଜନ ଠିକ ଅଛି, ହେଲା କି ନାଇଁ? ଜଣେ ଲେଖା ହେଇଛି ଦେଖ କାଣା, ତାର ଉପରଟା ଦେଖ। ଦେଖ, ଓହୋ।
ସେଟ୍ କରିବା ଲାଗି ଟାଇମ୍ ଲାଗିବ।
କ୍ୟାମେରା ବୁଲେଇ ଦେବି ନା, ତ ମାନେ ହସର ତମ ସୀମା ରହେନି, ବୁଝିପାରିଲ ତ? ହେଁ, ସାର୍ ମାନେ ଏଠି ଯେ ଆସୁ ନା ସବୁ ଅବତାର ତ ଏତ୍କିରୁ ଦେଖାଯାଏ କି ନାଇଁ? ତ ଏତ୍କିରୁ ପୁରା ପରଫେକ୍ଟ ଥାନ୍, ବୁଝିପାରିଲ ତ? ତାର ତଳେ ଆଉ କାହାରି ଅବସ୍ଥା ଠିକ ନାଇଁ ଥାଏ, କି ହାଫ ପ୍ୟାଣ୍ଟ ଥିବା କି ଗାମଛା ପିନ୍ଧିକି ପଢଉଥିବେ, ବୁଝିପାରିଲ ତ? ହଁ, ଦେଖ, ଏତ୍କି ହେଲା ତ? କାହିଁକି ଆମର ଏଠି ଏତେ ଗରମ, ବହୁତ ଗରମ, ହେଲା ତ? ଏକ ତ ହେଲୋଜିନ ଲେଖେ ଲାଇଟ୍ ଏଠି ଲାଗିଛି, ସେଠି ଲାଗିଛି, ଉପରେ ସବୁଆଡେ ଲାଗିଛି, ଆଉ ତାର ଉପରେ ଏସି ଚାଲବାର ନାଇଁ, ଲାଇନ ନାଇଁ ନା, ହେଲା ତ? ଭିଜି ଯିବ ଦେଖ, ଆଉ କେତେ ଦିନ କେତେବେଳେ ପୁରା ପିଠି ପିଠି ଭିଜି ଯାଇଥିବ। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା କି? ଏତ୍କି ହେଇଗଲା ନା?
ତ ଦେଖ, ମୁଁ ଏଇଠି ନା ନୂଆ ଜିନିଷ ଗୋଟେ ଦେଖନ୍ତି। ବୁଲାମ ସାର୍, ଟିକେ ପ୍ଲିଜ ବୁଲେଇ ଦମା, କେତେବେଳେ ବୁଲେମା, ହେଲା କି ନାଇଁ ହେଲା କି? ଦେଖ, ବୁଲେମା ମସ୍ତ ରେ, ସବୁ ବୁଲେଇ ଦମା। ଦେଖ, ପିଲାମାନେ କଣ କି ଆମେ ବହୁତ ଦୟନୀୟ ସ୍ଥିତିରେ ରହୁଛୁ, ହେଲା କି ନାଇଁ ହେଲା? କେବେ ତମେ ଆମ ଏଠି ଆସିବ, ହେଲା ତ ତମକୁ ଲାଗିବ କି ଫ୍ୟାକଲ୍ଟି ମାନେ ଏତେ ଦୟନୀୟ ସ୍ଥିତିରେ ରହୁଛନ୍, ହେଲା କି ନାଇଁ ହେଲା? ଦେଖ, ଏଇଟା ହେଇଗଲା ନା ସାର୍? ରିମାଇଣ୍ଡର ଥିଓରମ ମାନେ ହରଣ କରିବାକୁ ହିଁ କୁହାଯାଏ, ହରଣ କରିବାକୁ ହିଁ କୁହାଯାଏ। ବାକି ଯାହା ଭାଗଶେଷ ବାହାରିଲା ସେଇଟା ରିମାଇଣ୍ଡର ଥିଓରମ, ହେଲା କି ନାଇଁ? ଭାଗଶେଷ ଯିଏ ବାହାରିଲା ସେଇଟା। ବାକି ଆମେ ଏଇଟା ନା ଟିକେ ଲେଭେଲ କେ ଟିକେ ଷ୍ଟ୍ରଙ୍ଗ କରିବା, ଟିକେ ମାନେ ଆଗକେ ବଢେଇ ବଢେଇ ଚାଲମା, ହେଲା କି ନାଇଁ ହେଲା? ଦେଖ, ଆମେ ଟିକେ ଲେଭେଲଟାକେ ଟିକେ ଟିକେ ବଢେଇ ବଢେଇ ଚାଲମା, କାହିଁକି କି କ୍ୱେଶ୍ଚିନ୍ ଏନ୍ତା ନାଇଁ କୁହା ନା କି ଏଟାକେ 4 ରେ ଡିଭାଇଡ କରି ଭାଗଶେଷ କେତେ ଏଟା ବାହାର କରିକି ବତାଅ। କ୍ୱେଶ୍ଚିନ୍ସ ଟିକେ ଅଲଗା ଲେଭେଲ ଦେବା, ହେଲା କି ନାଇଁ କି? ସାର୍, ଲାଇନ କାଟିଲେ ବହୁତ ପ୍ରୋବ୍ଲେମ ହଉଥିବ, ଗରମ ଦିନେ ବହୁତ ପ୍ରୋବ୍ଲେମ ହୁଏ ବହୁତ, ହେଲା କି ନାଇଁ ହେଲା? ଭାଗ୍ୟ ବଲ ଖଣ୍ଡାଦାରଟା ପାଖରେ ଅଛି ବୋଲିକି ଚଳୁଛି ଟିକେ। ଦେଖ, ଏଠି ମୁଇଁ କହୁଛି କି ଏଇ ଜିନିଷ ଦେଖ, ମୁଇଁ କହିଲି କି ଏଇଟା 15 ଇକ୍ୱାଲ ଟୁ ହେଲା, 15 ଇକ୍ୱାଲ ଟୁ ହେଲା 4 ଇଣ୍ଟୁ 3 ପ୍ଲସ୍ 3। ଯଦି ଏଇଟାରେ ସେ ସାଟିସ୍ଫାଏ ହେଇଗଲା, ଯଦି ଏଇଟା କରିକି ଇଏ ସାଟିସ୍ଫାଏ କଲା, ଦେନ୍ ତମେ କହିବ କି ତମ ଡିଭିଜନ ପ୍ରୋସେସଟା ଠିକ ଅଛି, ହେଲା କି ନାଇଁ ହେଲା? ତମେ ନା ଏଇଠି ଦେଖ, ଏଇଟା ବୁଝିହେଲା କି ନାଇଁ କି? ତ ଏଇଠି ମୁଇଁ କହୁଛି, ଯେତେବେଳେ ମୁଇଁ 15 ଟାକେ ନା ଡିଭାଇଡ 4 କରିବି, 15 ଟାକେ ଡିଭାଇଡ 4 କରିବି, ହେଲା ତ? ତ ନା ମୁଇଁ ଏଠି ମୋର ସୁବିଧା ଲାଗି ବୋଲି, ମୋର ନିଜ ସୁବିଧା ଲାଗି ବୋଲି, କାହିଁକି ଆଗରେ ଯେତେବେଳେ ଆମେ କାଲକୁଲେସନ କରବା ନା, ସେତେବେଳେ ଦେଖମା କି ଆମର ପ୍ଲସ୍ ରିମାଇଣ୍ଡର ଆଉ ଆମେ ମାଇନସ ରେ ବି ରିମାଇଣ୍ଡର କେତେବେଳେ ଆମକେ ଦରକାର ଥିବା, ବୁଝିଲା କି ନାଇଁ କି? ଆମକେ ମାଇନସ ରେ ବି ରିମାଇଣ୍ଡର ଦରକାର ରହିବ, ସେଟା ଆମର ବହୁତ ୟୁଜଫୁଲ ଥିବା, ଆଗରେ ଆମେ ଦେଖି ଦେଖି ଚାଲମା, ବୁଝିଲା କି ନାଇଁ ହେଲା? ଯେନ୍ତା କି ଦେଖ, 4 ଡିଭାଇଡ କରାଗଲା 15 ରେ, ତ ମୁଇଁ କହିବି କି 4 4 ଯା 16, 4 4 ଯା 16, ଆଉ ରିମାଇଣ୍ଡର ଆସବା -1। ମତେ ବତାଅ ତ, ଏଇ ଡିଭିଜନ ଠିକ ଅଛି କି ନାଇଁ? ଏଇ ହରଣ ପ୍ରୋସେସଟା ଠିକ ଅଛି କି ନାଇଁ ବତା। ଏଇ ହରଣ ବି ଠିକ ଅଛି, ବୁଝିଲା କି ନାଇଁ ହେଲା? ବାକି ଯଦି ମୁଇଁ ଯଦି ଥିଓରମଟାକେ ଦେଖିବି ନା, ଯେନ୍ତା ସେମାନେ ଲେଖିଛନ୍ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ସେଇ ହିସାବରେ ଇଏ ପୁରା ଠିକ ଅଛି। ବାକି ଯଦି ଆକ୍ଚୁଆଲ ଡିଭାଇଡଟାକେ ମୁଇଁ ଦେଖିବି, ଯେନ୍ଟା ଡିଭାଇଡ ମାନେ ହେଲା ଗୋଟେ ନମ୍ବରରୁ ସେତିକି ମାଇନସ କରି କରି ଚାଲବ, ତ ମୋର ଆଉ ସେଠି ଲାଷ୍ଟରେ 3 ବଳି ଯାଉଥିଲା, -1 ରହିବାର କେବେ ଚାନ୍ସ ହିଁ ରୁହେ ନାହିଁ। ଗୋଟେ ଜାଗାରେ ଯଦି ମୁଇଁ ମନେକର କହୁଛି 15 ଟଙ୍କା ଅଛି, ତମେ ସେଇଠୁ 4 4 ଟଙ୍କା କରିକି ବାହାର କରବ, ହେଲା କି ନାଇଁ? ତ ତମେ ତିନି ଥର ବାହାର କରବ, ହେଲା କି ନାଇଁ? ଆଉ ଲାଷ୍ଟ ତ ବଳିକି ରହିଯିବା ନା, 3 ଟଙ୍କା ହିଁ ବଳିକି ରହିବା। ତମେ କେବେ କହିପାରବ କି ମାଇନସ ଟଙ୍କାଟେ ବଳିଗଲା? ଗୋଟେ ଜାଗା ଭିତରେ ମାଇନସ ଟଙ୍କାଟେ ବଳି ଯାଇଛି, କେବେ ଏନ୍ତା ହବା? କେବେ ବି ହୁଏ ନାହିଁ, ହେଲା କି ନାଇଁ ହେଲା? ତ ମାଇନସ ରେ ରିମାଇଣ୍ଡର କେବେ ଆସେ ନାହିଁ। ବାକି ଏଟା ବି ନା ଠିକ ଅଛି, ଏଟା ବି ମୁଇଁ -1 ବି ରିମାଇଣ୍ଡର ଧରି ପାରବି। କାହିଁକି ଦେଖ, 4 ଗୁଣନ 4 ଯେ 16, ଆଉ 16 ପ୍ଲସ୍ -1, ତ ତମେ କହିବ କି 15 ହିଁ ବାହାରବା। ବୁଝିପାରିଲ କି ନାଇଁ ପାରିଲ କି? ତ ମୁଇଁ ଦୁଇଟା ୱେରେ ତାର ରିମାଇଣ୍ଡର ନେଇ ପାରବି, ଗୋଟେ ହେଲା +3 ଆଉ ଗୋଟେ ହେଲା -1, ଗୋଟେ ହେଲା +3 ଆଉ ଗୋଟେ ହେଲା -1। ବାକି ସବୁବେଳେ ରିମାଇଣ୍ଡର ପଜିଟିଭ ଭ୍ୟାଲୁ ଥିବାର କଥା, ରିମାଇଣ୍ଡର ସବୁବେଳେ ପଜିଟିଭ ଥିବାର କଥା, ନେଗେଟିଭ ତ କେବେ ରୁହେ ନାହିଁ। ରିମାଇଣ୍ଡର ସବୁବେଳେ ପଜିଟିଭ ରହିବା କଥା, ପଜିଟିଭ ନମ୍ବର ସବୁବେଳେ ରହିବା କଥା, ନେଗେଟିଭ କେବେ ବି ରୁହେ ନାହିଁ। ବୁଝିଲା କି ନାଇଁ କି? ସବୁବେଳେ ପଜିଟିଭ ଭ୍ୟାଲୁ ରିମାଇଣ୍ଡର ରହିବା, ନେଗେଟିଭ ଭ୍ୟାଲୁ କେବେ ବି ରୁହେ ନାହିଁ। କାହିଁକି ରିମାଇଣ୍ଡର ମାନେ ବୁଝିଲ ନା, ଗୋଟେ ଠୁ ମାଇନସ କରି କରି ଚାଲବି, ତ -1 କେବେ ରହିବା? କେବେ ରୁହେ ନାହିଁ। ବୁଝିପାରିଲ କି ନାଇଁ ପାରିଲ କି? ବାକି ଏଇ ଜିନିଷଟାକେ ଆମେ ନେମା, କାହିଁକି ଆମର କାଲକୁଲେସନଟାକେ ଆମେ ଇଜି ବନେମା। ଯାହା ବି କ୍ୱେଶ୍ଚିନ୍ସ ଥିବା ତାର କାଲକୁଲେସନଟାକେ ଇଜି କରିବା ଲାଗି ନା ଆମେ ଏଇଟାକେ ବି ନେଇକି ଚାଲମା, ହେଲା ତ? ତୁମେ ଏଇଠି କାଣା କହୁଛି ବୁଝବାର ଲାଗି ଟ୍ରାଏ କର। ଏଠି ଯେତେବେଳେ ମୁଇଁ କହୁଥିଲି 15 ଡିଭାଇଡେଡ ବାଇ 4, 15 ଡିଭାଇଡେଡ ବାଇ 4, ତ ତମେ କହିବ କି ଗୋଟେ ଦୁଇଟା ଜିନିଷ ଆସିଲା, 4 3 12, 13 14 15, ଗୋଟେ 3 ରିମାଇଣ୍ଡର ଆସୁଥିଲା ଆଉ ଗୋଟେ -1 ରିମାଇଣ୍ଡର ଆସୁଥିଲା। ଗୋଟେ ଆସୁଥିଲା 3 ରିମାଇଣ୍ଡର ଆଉ ଗୋଟେ ଆସୁଥିଲା -1 ରିମାଇଣ୍ଡର। ବୁଝି ହେଲା କି ହେଲା ଏତିକି? ତ ପଜିଟିଭ ରେ ହେଲା 3 ରିମାଇଣ୍ଡର, ନେଗେଟିଭ ରେ ହେଲା -1 ରିମାଇଣ୍ଡର। ଏତିକି କ୍ଲିୟର ହେଲା କି ନାଇଁ ହେଲା ମତେ ବତା। ଏତିକି କ୍ଲିୟର ହେଲା କି ନାଇଁ ହେଲା? ହେଇଗଲା ନା? ଦେଖ, ଏଠି ଗୋଟେ ହେଲା ପଜିଟିଭ 3, ଏଠି ହେଲା -1। ଆଉ ଏଇ ଦୁଇଟା ଦେଖ, 3 ଆଉ 1 ମିଶେଇଲେ ନା ତଳ ସଂଖ୍ୟାଟା ଆସିବା କଥା। 3 ଆଉ 1 ମିଶେଇ ଦେଲେ ତଳ ସଂଖ୍ୟାଟା ଆସିବା କଥା। ସେ ମାଇନସଟା ଛାଡ଼ି ଦିଅ, -1 ଦେଖ ନାଇଁ, ଏଠି +3 ଆଉ 1, 3 ଆଉ 1 ମିଶିକି ଏଇ ସଂଖ୍ୟା ଆସିବା କଥା। ଗୋଟେଟା ଯଦି -3 ହେଲା, ଆରଟା +1 ହେବା। ଯଦି ଏନ୍ତା କି ମନେକର ମୁଇଁ କହୁଛି, 13 ନେଇଗଲି, 13 ଡିଭାଇଡେଡ ବାଇ 4, ହେଲା କି ନାଇଁ? 13 ଡିଭାଇଡେଡ ବାଇ 4। ତ ମୁଇଁ କହୁଛି କି ଏଠି ଯେତେବେଳେ ମୁଁ ପଜିଟିଭ ଭ୍ୟାଲୁ ବାହାର କରିବି ତ 4 3 12, 1 ବଢିଲା। ଯଦି ଗୋଟେଟା ପ୍ଲସ୍ 1 ବଢିଲା ନା, ମୁଇଁ ଆରଟା ଆଖି ବନ୍ଦ କରିକି ମୁଇଁ ଦେଇଦେବି କି 1 ରେ କେତେ ମିଶିଲେ 4 ହବ, 1 ରେ 3 ମିଶିଲେ 4 ହବ, ତ ଆରଟା କନଫର୍ମ -3 ହେବା। ଦୁଇଟା ଜିନିଷ ମୁଇଁ ବାହାର କରିପାରିବି ବହୁତ ଇଜି ଇଜିରେ। ହେଲା କି ହେଲା ନାଇଁ? ତ ମୁଇଁ ଦୁଇ ପ୍ରକାର ରିମାଇଣ୍ଡର ନେଇ ପାରିବି। ବାକି ରିମାଇଣ୍ଡର ଆକ୍ଚୁଆଲ ସବୁବେଳେ ଆନ୍ସରଟା ହେବା ପଜିଟିଭ ରେ, ସବୁବେଳେ ଆନ୍ସର ହେବା ପଜିଟିଭ ରେ। ବୁଝିପାରିଲ କି ନାଇଁ କି? ବାକି ମୁଇଁ ନେଗେଟିଭ ଟାକେ ବି ୟୁଜ କରିବି, କାହିଁକି ମତେ ସ୍ପିଡ ବାହାର କରବାର ଥିବା। ହେଲା କି ନାଇଁ ହେଲା? ଏତିକି କ୍ଲିୟର ହେଲା କି ହେଲାନି ମତେ ବତାଅ। ଏତିକି ହେଇଗଲା ତ ଆମେ ଆଗକେ ବଢମା ଆଉ ଟିକେ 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 ଟିକେ। ହେଲା କି ନାଇଁ? ଏଇ ତାର ଉପରେ ମସ୍ତ ମସ୍ତ କ୍ୱେଶ୍ଚିନ୍ ଆସେ, ହେଲା କି ନାଇଁ? ରିମାଇଣ୍ଡର ଥିଓରମ ରେ, ହେଲା ତ? ଏଠି ଲାଷ୍ଟ 2 ଡିଜିଟ ନମ୍ବର ବାହାର କରିପାରବ, ଲାଷ୍ଟ 3 ଡିଜିଟ ନମ୍ବର ବାହାର କରିପାରବ, ବହୁତ ସାରା ଜିନିଷ ବାହାର କରିପାରବ, ହେଲା କି ନାଇଁ? ୟୁଲର୍ସ ଥିଓରମ ପ୍ରୋସେସ, ହଁ ପୁରା, ହେଲା କି ନାଇଁ କି? ଏଟା ତମର 8 କ୍ଲାସ ବହିରେ ଅଛି। ସାର୍, ପିରାମିଡ SI batch କାଁ ଲେଖିଛ ଏଟା? ମୂଲ୍ୟ 8000 ହେଇଥିବା ଭାଇ, ଯାହାକେ ଯେନ୍ତା ଠିକ ଲାଗଲା। ଦେଖ, ସେମାନେ ସେଇ ଜାଗାରେ ଅଛନ୍, ଭୁବନେଶ୍ୱର ଅଛନ୍, ତାଙ୍କ ରେଣ୍ଟାଲ ବହୁତ ଫି ଲାଗୁଥିବା, କାଣା ଥିବା ପ୍ରୋସେସ ବହୁତ ସାରା, ହେଲା କି ନାଇଁ ହେଲା? ଆମେ ଯେନ୍ ଜାଗାରେ ଅଛୁ, ଆମେ ଏତିକିରେ ଖୁସି ଖୁସି ଅଛୁ, ହେଲା ତ? ଆମକେ ବହୁତ ଭୟଙ୍କର ରେଜଲ୍ଟ ଦେବାର ଅଛି ଫାର୍ଷ୍ଟ ଟାଇମ୍, ବୁଝିପାରିଲ? ମୁଇଁ ତୁମକୁ କହୁଛି 100% କି ତମେ ପଢିକି ଚାଲ, କିଛି କ୍ୱେଶ୍ଚିନ୍ସ ଗୋଟେ ବି ସିଙ୍ଗଲ କ୍ୱେଶ୍ଚିନ୍ ବାହାରୁ ନାଇଁ ପାଅ, ହେଲା କି ନାଇଁ ହେଲା? ଖାଲି କରେଣ୍ଟ ଆଫେୟାର୍ସର ଆମେ ମାନେ ବହୁତ ସାରା ଗ୍ୟାରେଣ୍ଟି ଦେଇ ନାଇଁ ପାରୁ, ହେଲା? ବାକି ଷ୍ଟାଟିକ ଜିକେ ହେଲା, ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଇଗଲା, ପଲିଟି ହେଇଗଲା, ସବୁ ଜିନିଷ ପୁରା ସେଇଠୁ ହିଁ ପାଇବ ଯାହା ପଢା ହଉଛି, ହେଲା ତ? ଆରିଥମେଟିକ ତ ବିଲକୁଲ ତାଠୁ ବାହାରେ ଯାଏନି, କମ୍ପ୍ୟୁଟର ତାଠୁ ବାହାରେ ଯାଏନି, ଓଡ଼ିଆ ପୁରା ଯେତିକି ପଢଉଛନ୍ ସଫିସିଏଣ୍ଟ, ହେଲା କି ନାଇଁ ହେଲା? ସମସ୍ତଙ୍କର ହେବା କଥା, ବୁଝିଲା କି ନାଇଁ ହେଲା କି? ସମସ୍ତଙ୍କର ଜବ୍ ହେବା କଥା। ଆମର ଯେତିକି ପିଲା ଅଛ, ଆମେ ଚାହୁଁଛୁ କି ଯେନ୍ତା କି ବହୁତ ଜଣ କୁହନ୍ କି ଯଦି ମନେକର ତମଟି ଗୋଟେ ଭିଡ ଅଛନ୍ 100 200 ପିଲାର, ହେଲା ତ? ଆଉ ସେମାନେ କୁହନ୍ କି ସେତିକି ଭିତରୁ ଦୁଇ ଚାରିଟା ପିଲା ପାଇବେ, ତ ଆମକେ ସେ ସବୁ ଲଜିକ ଠିକ ଲାଗେ ନାଇଁ, କାହିଁକି ଆମକେ ଲାଗେ କି ଯଦି 100 ପିଲା ଅଛନ୍ ତ 100ରୁ 100 ହିଁ ପାଇବା କଥା ପୁରା, ହେଲା କି ନାଇଁ? ଆମର ଦେଖ, ଓଡ଼ିଶା ପୋଲିସ କନଷ୍ଟେବଲ ପିଲା ପଢୁଥିଲେ 17ଟା ପିଲା, 17 କେ 17 କ୍ୱାଲିଫାଇ କଲେ, ହେଲା କି ନାଇଁ? ସେ ନମ୍ବର 1 ଆମକୁ ପ୍ରୁଭ କରିକି ଦେଖେଇବା ଲାଗି ପଡବା, ଆଉ ସେଟା ବି ରେଜଲ୍ଟ ସାଙ୍ଗରେ, ହେଲା କି ନାଇଁ ହେଲା? ବୁଝିପାରିଲ ତ? ଯେନ୍ତା କି ଲେଖୁଛ ନା ଓଡ଼ିଶାର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନମ୍ବର 1, ତ ଆମେ ସେଟା ପ୍ରୁଭ କରିବା କେ ଦେଖବା ଲାଗି ପଡବା, ବୁଝିପାରିଲ କି ନାଇଁ? ଆଉ ପ୍ରୁଭ କରିବା ହେଲେ ନା ହବା, ଖାଲି କହିଲେ ତ ନାଇଁ, ସମସ୍ତେ ନିଜକେ ନିଜେ ବେଷ୍ଟ କହିବେ, ହେଲା ତ? ଚલો, ସମସ୍ତେ ଭଲ ଭଲ ପଢଉଛନ୍, କିଛି ଏନ୍ତା ଅସୁବିଧା ନାହିଁ। ବାକି ଯାହାଟା ଯେନ୍ତା ଠିକ ଲାଗୁଛି, ହେଲା କି ନାଇଁ? କରେଣ୍ଟ ଆଫେୟାର୍ସ ଲାଷ୍ଟ 15 ଡେଜ୍ ର ପଚାରୁଛି ଏଭ୍ରି ୱାନ୍। ହଁ, ସିଓର ଚେଷ୍ଟା କରିବୁ। ଆରେ ପୁରା ହିଁ ଚେଷ୍ଟା କରବ, ହେଲା କି ନାଇଁ ହେଲା? କାହିଁକି ଆମକେ ଦରକାର ରେଜଲ୍ଟ ଦରକାର, ବୁଝିପାରିଲ? ଦେଖ, ମାନେ ଏଇଟା ନା ମାନେ ଯିଏ ବି ଲାଷ୍ଟ ଏଣ୍ଡରେ ଅଛି ନା, ମାନେ ଯାହାର ଏଜ୍ ପୁରା ଲାଷ୍ଟରେ ଅଛି, ତାଙ୍କ ସ୍ଥିତି ଯାହା ଅଛି ନା, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ର ସବୁ ଫ୍ୟାକଲ୍ଟିର ସ୍ଥିତି ସେଇ ଏକା ଅଛି। ତ ପୁରା ମାନିକି ଚାଲ, ବୁଝିପାରିଲ କି ନାଇଁ କି? କାହିଁକି ଆମର ବି ଏଇଟା ଷ୍ଟ୍ରଗଲ ଟାଇମ ଆଉ ତମର ବି ଷ୍ଟ୍ରଗଲ ଟାଇମ। ତମର ରେଜଲ୍ଟ ତମ ଆମକେ ଦରକାର, ବୁଝିପାରିଲ କି? ତମକେ ଜବ୍ ଦରକାର। ତ ଦୁଇ ଜଣଙ୍କର ଏଇଟା ମାନେ do and die ବାଲା, ବୁଝିପାରିଲ ତ? ମାନେ ଆଇଦର କର ନାଇଁ ତ ମର, ବୁଝିପାରିଲ ତ? କାହିଁକି ଆମେ ଯଦି ଏଇଥର ବେଚ୍ ଚଲେଇନୁ, ଗୋଟେ ବି ରେଜଲ୍ଟ ନାଇଁ ଆସିଲା, ହେଲା କି ନାଇଁ? ତ ଭାବ ଆମର ପୁରା ବଦନାମ, ବୁଝିପାରିଲ ତ? ଆମକେ ନାଇଁ ଲାଗବାର କି ନାଇଁ ଆସେ, ହେଲା ତ? ତମେ ଯେତିକି ବି ଆମେ ଯେବେଠୁ ଆମେ ଆମର ସେଣ୍ଟର ଖୋଲା ହେଇଛି 2021ରୁ, ସରି 2000, ହଁ, 2021ରୁ ଆମର ସେଣ୍ଟର ଅଫଲାଇନ ସେଣ୍ଟର ଖୋଲା ହେଇଛି। ଆଉ 2021 ପରେ ଯାହା ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆସିଛି ଯେତିକି ବି, ହେଲା କି ନାଇଁ କି? ଦେଖ, ଯେତିକି ବି ଏକ୍ଜାମ ଆସିଛି ନା, ତମେ ସବୁ ଏକ୍ଜାମ ବତାଅ, ମୁଇଁ ନା ଗୋଟେ ନା ଗୋଟେ ପିଲାର ନାଁ କହିବି ଯେନ୍ଟା କି ଆମର ପ୍ରିପେୟାର ମାନେ ଆମର ଠୁ ହିଁ ବାହାରିଥିବେ ଅଫଲାଇନ ସେଣ୍ଟର। ଆଉ ତମେ ଅଲ ଓଡ଼ିଶା ର୍ୟାଙ୍କରେ ତାଙ୍କେ ଚେକ୍ କରବ, ସବୁ ପିଲା 50 ଭିତରେ ହିଁ ରହିବେ, ତାଠୁ ବାହାରକେ ଗୋଟେ ପିଲା ଏ ଯାକ ଯାଇନି, ବୁଝିପାରିଲ କି ନାଇଁ? ତମେ ଯେତିକି ବି ଏକ୍ଜାମ କହୁଛ କୁହ, ଖାଲି ଏଇଟା କି ଆମେ ଏତେ ଜାଗାରେ ନାଇଁ ନ କି ଆମେ ଏତେ ଖର୍ଚ୍ଚା କରିକି ମାନେ ଏତେ ସାରା ସବୁ ସେଟଅପ୍ କରିପାରୁନାହିଁ, ବୁଝିପାରିଲ କି ନାଇଁ? ମାନେ ଗୋଟେ ଗୋଟେ ଯଦି ମନେକର ଆମେ ଏବେ ସେ ଆସିଲା ପୁରା ରିଲ୍ସ ଟାଇପର ବନେଇବୁ ତ ବହୁତ ଖର୍ଚ୍ଚା ହୁଏ ସେ ସବୁରେ, ବୁଝିପାରିଲ କି ନାଇଁ? ତ ସେଇ ସବୁ ଜିନିଷ ଆମେ ଏତେ ଆଟ୍ରାକ୍ଟିଭ କରିପାରବାର ନାହିଁ। ବାକି ଇନ ଫ୍ୟୁଚର କରମୁ ଯଦି ଠିକ ଠାକ ରହିଲା ହେଲେ, ହେଲା କି ନାଇଁ ହେଲା? ବାକି ସେଟା ନା ଗୋଟେ ଟାଇପର ଇଏଟା, ବୁଝିପାରିଲ ତ? ମାନେ ଆମେ ଖାଲି ଡିଷ୍ଟ୍ରାକ୍ଟ ହଉ, ଯେମିତି ଦେଖାଗଲା ଏତିକି ଏତିକି ଅଛି, ପିଲା ଭାବିକି ଆସନ୍ କି କୋଚିଂ ସେଣ୍ଟର ବୋଧେ କିଛି ଟ୍ରିକ୍ ମିଳିଯିବା। ପଢବାର୍ କେ ହିଁ ପଢବା, ବିନା ପଢିକି କିଛି ତ ହୁଏ ନାହିଁ, ହେଲା କି ନାଇଁ ହେଲା? ତମେ ଭାବ ନା, 2021ରୁ ଆମର ଯାହା ବି ଏକ୍ଜାମ ହଉ, ତୁମକୁ ପୁରା ବତଉଛି। ଏଇ ତାର ଆଗରୁ ଆସିଥିଲା ଗୋଟେ ଏକ୍ସାଇଜ ଇନ୍ସପେକ୍ଟର, ଦେଖ, ଏଇ ସରି, ହଁ, ଏକ୍ସାଇଜ ଇନ୍ସପେକ୍ଟର ଆସିଥିଲା। ଗର୍ଲସ ସିଟ୍ ନା ବହୁତ କମ ଥିଲା ସେଇଠି, ହେଲା ତ? ଗର୍ଲସ ସିଟ୍ ବହୁତ ଅଧିକା କମ ଥିଲା। ଆଉ ସେଇଠୁ ଆମର, ବୁଝିପାରିଲ ତ, ଆମର ପିଲା ର୍ୟାଙ୍କରେ ଥିଲେ, ହେଲା କି ନାଇଁ? ଗୋଟେ ଝିଅ, ଜେନେରାଲ ଝିଅ ଥିଲେ, ସିଏ ବୋଧେ 3-4 ର୍ୟାଙ୍କରେ ଥିବେ। 7ଟା ହିଁ ତ ପୋଷ୍ଟ ଥିଲା, 7ଟା 8ଟା ଏନ୍ତା କିଛି ପୋଷ୍ଟ ଥିଲା, ହେଲା କି ହେଲା? ବହୁତ କମ ପୋଷ୍ଟ ଥିଲା ଜେନେରାଲ ଗର୍ଲସ ଲାଗି। ତମେ ଚେକ୍ କରିଦେବ, ତାଙ୍କ ନାଁ ଥିଲା କୁନମୁନ ଥାପା, ହେଲା କି ନାଇଁ? ତମେ ଯାଇକି ଚେକ୍ କରିଦିଅ। ଆଉ ତାପରେ ଏବେ ସିଏ ପିଇଓ ରେ ତାଙ୍କ ର୍ୟାଙ୍କ ଅଛି କିଛି ସମଥିଙ୍ଗ 52 ସମଥିଙ୍ଗ ଅଛି, ହେଲା ତ? ପିଇଓ ଜେ ରେ ସିଏ କ୍ୱାଲିଫାଇଡ ଅଛନ୍। ବାକି ଆମର ଏଠି ପିଲା ନା ଯଦି ଆମେ କହିମୁ କି ଇଣ୍ଟରଭ୍ୟୁ ଚାଲୁ ନାମା, ହେଲା କି ନାଇଁ, ତ ସେମାନେ ଇଣ୍ଟରଭ୍ୟୁ ଲାଗି ମନା କରିଦିଅନ୍, ବୁଝିପାରିଲ ତ? ସେଇଟା ହଉଛି ଗୋଟେ ବଡ ପ୍ରୋବ୍ଲେମ କି ସେମାନେ ଏଇ ସୋସିଆଲ ମିଡିଆ ଏଇ ସବୁରେ ତାଙ୍କେ ଭଲ ଲାଗେ ନାହିଁ କି ଆମେ ଆଜି ମୁଁ ତ ଆମକେ ବେକାର ଖରାପ କୁହାଯିବା, ହେଲା କି ନାଇଁ? ମାନେ ଅକୱାର୍ଡ ଫିଲ୍ କରୁଥିବେ, ଏନ୍ତା ହିଁ ଟାଇପର ହୁଏ। ଆମେ ବହୁତ ରିକ୍ୱେଷ୍ଟ କରି କରି ଡାକୁ, ବାକି ଯିଏ କମ୍ଫର୍ଟେବଲ ନାଇଁ ଥିବେ ତ ଆମେ କରି ନାଇଁ ପାରୁ ନା। 2021ରେ ଆରଆଇ ବାହାରିଥିଲା। ଆରଆଇ ରେ ଆମର ମାନେ ଝିଅ ଗୋଟେ ସିଲେକ୍ଟେଡ ଅଛନ୍, ଗଞ୍ଜାମ ପୋଷ୍ଟିଂ ଅଛନ୍, ତାଙ୍କ ନାଁ ହଉଛି ଅନିତା ଗୁରୁ। ତମେ ଯାଇକି ଦେଖିପାର, ହେଲା କି ନାଇଁ? ଅନିତା ଗୁରୁ ସିଏ ଅଛନ୍ ଇଏର ଆରଆଇ ରେ ଗଞ୍ଜାମ ପୋଷ୍ଟିଂ ଥିଲେ ସିଏ, ହେଲା କି ନାଇଁ ହେଲା? ତାରପରେ ପରେ ଯେତିକି ବି ଅଛନ୍ ସମସ୍ତେ ବହୁତ ସାରା ପିଲା ପାଇଛନ୍। ମୁଇଁ କେତେଟା ବତେଇବି, ବହୁତ ସାରା ପିଲା ଅଛନ୍, ହେଲା କି ନାଇଁ? ଏସଏସସି ଜିଡି ରେ ତମେ ମାନିକି ଚାଲ କି 20-30ଟା ପିଲା ତ ପ୍ରତି ବ୍ୟାଚ୍ ରେ ବାହାରନ୍, ପ୍ରତି ବ୍ୟାଚ୍ ରେ, ହେଲା କି ନାଇଁ? ଆଉ ପିଲା ଫାର୍ଷ୍ଟରେ ଆସନ୍ ନା, ପିଲା ଯେତେବେଳେ ଷ୍ଟାର୍ଟିଂ ଆସନ୍ ନା, ସେତେବେଳେ ପିଲାଙ୍କର କିଛି ବି ଜାଣନ୍ ନାହିଁ। ଆମର ଏଠି ପିଲା ଆସନ୍ ନା, ଡିଭାଇଡ କରିପାରନ୍ ନାହିଁ, ବୁଝିପାରିଲ ତ? ମନେକର ମୁଁ ଏଠି ଲେଖିଲି କି 25, ମନେକର 25 ଡିଭାଇଡେଡ ବାଇ 10 କରିଦେବି ନା, ତ ଏଟା 2ରେ କାଟିଦେବେ, 2 ପଞ୍ଚା 10 କରିଦେବେ, ଆଉ 5ରେ କାଟିକି 5 25 କରିଦେବେ, ବୁଝିପାରୁଛ ତ? ତାଙ୍କ ଡିଭିଜନ ଷ୍ଟାଇଲ ଏନ୍ତା ଥାଏ। ଆଉ ଏନ୍ତା ପିଲା ବି ଚାକିରି ପାଇଛନ୍। ଯଦି ଏଇ ପିଲା ଚାକିରି ପାଇପାରବେ, ମତେ ଲାଗେ କି ଦୁନିଆର ସବୁ ପିଲା ଚାକିରି ପାଇପାରବେ, ବୁଝିପାରିଲ ତ? ଖାଲି ଏଇଟା କି ଟିକେ ଟାଇମ ଲାଗବା, କି ଗୋଟେ ବର୍ଷ ଲାଗବା। ଯଦି ଗୋଟେ ପିଲା କିଛି ବି ଜାଣିନେ ତ 1ରୁ 1.5 ବର୍ଷ ଲାଗିଯିବା, ସେତିକିରେ ଚାକିରି ହେଇଯିବା। ଯଦି ଗୋଟେ ପିଲା ଭଲସେ ଟିକେ ଟିକେ ଜାଣିଛି ନା, ତ ମେହନତ ବହୁତ ଲେଭେଲରେ କର, 6 ମାସ, 4 ମାସ, 5 ମାସ ସଫିସିଏଣ୍ଟ, ହେଲା କି ନାଇଁ କି? 5-6 ମାସରେ ରେଜଲ୍ଟ ପାଇବ କନଫର୍ମ, ହେଲା କି ନାଇଁ ହେଲା? ଖାଲି ଏଇଟା କି ପଢବାର ଅଛି, ହେଲା କି ନାଇଁ? ଓଡ଼ିଆ ମସ୍ତ ସାରବାର ଅଛି, ସବୁ ଜିନିଷ ମସ୍ତ ମସ୍ତରେ ପଢବାର ଅଛି, ହେଲା ତ? ସ୍ମାର୍ଟ ୱାର୍କ କରବାର ଅଛି, ସ୍ମାର୍ଟ ୱାର୍କ ତେବେ ହିଁ ହେବା, ହେଲା କି ନାଇଁ ହେଲା? ନେଲେ ହୁଏ ନାହିଁ। ଆଉ ଯଦି ତମେ ଏଇଠି ଭାବ କି ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ଅଛି, ଆଜି ଏତାଠୁ ଦେଖିଦେଲି ଟିକେ, କାଲି ତାଠୁ ଆଉ ଟିକେ ଦେଖିଦେଲି, ପରଦିନ ଆଉ ଟିକେ ଦେଖିଦେଲି, ଏନ୍ତା ନାଇଁ। ୱାନ୍ ଟାଇମ୍ ପଢ। ଆମର ତ ସଜେସନ ଥିବା କି ଭାଇ ତମେ ଥରେ ପଢ, ଆମଠୁ ପଢିଲେ ପଢ, ସରିଲା, ହେଲା କି ନାଇଁ କି? ଫିଜିକାଲି ଟେନସନ କିଛି ଫିଜିକାଲ ଟେନସନ ନାହିଁ। ଆମର ଏଠି ପିଲା ନା ମାନେ ତମେ କହିବି ନା, ମାନେ ମତେ ବି ଆଜି ନେଇକି ଦୌଡ଼ାନ, ମୁଇଁ ଦୌଡ଼ିଦେବି, ହେଲା କି ନାଇଁ ହେଲା? କେବେ ଦୌଡ଼ବାର ନାହିଁ, ମତେ ଆଣିକି ଦୌଡ଼ା, ମୁଇଁ ସତରେ କହୁଛି ମୁଇଁ ଦୌଡ଼ିଦେବି, ହେଲା କି ନାଇଁ ହେଲା? ଏଠି କିଛି ବି ନାହିଁ ନା ଫିଜିକାଲ। ତମେ ଏଇଟା କି ହେଇଗଲା ସାର୍, ମାର୍ଚ୍ଚ 3 ତାରିଖ ହେଇଗଲା, କିଛି ନାହିଁ। ମାର୍ଚ୍ଚ 3 ହେଲା କାଣା ହବା? କେନ୍ ନୋଟିଫିକେସନ ଆସିଛି କି? ହେଲା କି ନାଇଁ? ବହୁତ ଦିନ ଅଛି। ଏଥର 10 ଟାଇମ୍ ପିଲା ଫିଜିକାଲ ନବ ସାର୍, କିଛି ନାହିଁ, ସବେ ପାଇବ, ହେଲା କି ନାଇଁ ହେଲା? ଫାର୍ଷ୍ଟ ରିଟିନ୍ ତ କ୍ଲିୟର କର, ହେଲା ତ? ଫାର୍ଷ୍ଟ ରିଟିନ୍ କ୍ଲିୟର କର, ହେଲା ତ? ଫିଜିକାଲ ଲାଗି ତମେ ଟେନସନ ନିଅ ନାହିଁ, ହେଲା କି ନାଇଁ? ଯାହାର ହେବା ଆମର ପାଖକେ ପଳେଇ ଆସିବ। ସତରେ ମୁଁ କହୁଛି କି ଫିଜିକାଲ ମୁଇଁ କ୍ଲିୟର କରିଦେବି, ସକାଳୁ ଏତେ ଦୌଡ଼େଇବି ନା, ହେଲା ତ? ଥକି ଯିବ ତମେ। ଆଉ ଏଠି କିଛି ବି ନାହିଁ ନା, ତମେ ଏନ୍ତା ଭାବ କି ଆମେ ଯିମୁ ଗୋଟେ ଜାଗାକେ ପ୍ରପର ଟ୍ରେନ୍ କରାବା, ଏ ମତେ ମାନେ ବେକାର ଲାଗେ, ହେଲା କି ନାଇଁ ହେଲା? ସକାଳୁ ଉଠ ନା ତମେ, ଆଉ ରନ୍ କର, ଦୌଡ଼ବା ଷ୍ଟାର୍ଟ କର, ଚାଲବା ଷ୍ଟାର୍ଟ କର, ହେଲା କି ନାଇଁ ହେଲା? ଦୌଡ଼ବା ଷ୍ଟାର୍ଟ କର, ଚାଲବା ଷ୍ଟାର୍ଟ କର, ଧୀରେ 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 ହେବା ଦେଖବ, ହେଲା କି ନାଇଁ ହେଲା? ବିନା ସେ ସବୁ କରିକି କିଛି ହୁଏ ନାହିଁ। ଚલો ଆମେ ଷ୍ଟାର୍ଟ କରୁ। ପ୍ରିୟମ୍ବଦା କହିଲେଣି, ହେଲା କି ନାଇଁ, କି କ୍ଲାସ ଷ୍ଟାର୍ଟ କରୁ ବୋଲିକିରି, ହେଲା ତ? ଦେଖ, ଷ୍ଟାର୍ଟ କରୁ। ଦେଖ, ଏଠି କହୁଛି କି ଯଦି 15 ଡିଭାଇଡେଡ 4, ତ ତମେ କହିବ କି ଗୋଟେ ଆସିବା 3 ଆଉ ଗୋଟେ ଆସିବା -1, ଆଉ ଗୋଟେ ଆସିବ ଯଦି 13 ଡିଭାଇଡେଡ ବାଇ 4, ତ ଗୋଟେ କହିବ କି -3 ଆଉ ଗୋଟେ ଆସିବା +1। ଏତିକି ହେଲା କି ନାଇଁ ହେଲା କି? ଏତିକି କ୍ଲିୟର ନା? ଗୋଟେ ଆସିବା -3 ଆଉ ଗୋଟେ ଆସିବା +1। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ନା? ଏତିକି ହେଲା ନା? ତ ଦେଖ, ମୁଇଁ କହୁଛି କି ଗୋଟେ ମାଇନସ ରେ ବି ଆସିବା, ଗୋଟେ ପ୍ଲସ ରେ ବି ଆସିବା। ତ ତମର ଉପରେ ଡିପେଣ୍ଡ କରବା ଆଉ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରବା କି ତମେ କେନ୍ ହିସାବରେ ନେଇକି ଚାଲବ। ତମେ ଯାହା ନେଇକି ଚାଲିଲେ ବି ତମେ ଆନ୍ସର କରିପାରବ। ତ ମୁଇଁ ଏଇଠୁ ଗୋଟେ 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 କ୍ୱେଶ୍ଚିନ୍ସ ଉଠେଇବା ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଆମେ ଆଜି ପୁରା ମାନେ ଜିନିଷଟା ବୁଝୁ, ତାପରେ ନେକ୍ସଟ କ୍ଲାସରେ ମୁଇଁ ପୁରା କ୍ୱେଶ୍ଚିନ୍ସ ନେଇକି ଆସିବି, ହେଲା କି ନାଇଁ ହେଲା? -3 କଣ ପାଇଁ? -3 ଏଟା ମୁଇଁ ବତେଇଲି ଯେ -3 ହେଇପାରବା, ରିମାଇଣ୍ଡର ହିସାବରେ ମୁଇଁ ନେଇ ପାରିବି, ବାକି ଆକ୍ଚୁଆଲ ରିମାଇଣ୍ଡର ତ +1 ଆସବା, ବାକି ମୁଇଁ -3 ବି ନେଇ ପାରିବି, କିଛି ଅସୁବିଧା ହୁଏ ନାହିଁ ରିମାଇଣ୍ଡର ନେଲା ବେଳେ। କାହିଁକି ଯଦି ମୁଇଁ ମନେକର ଏଠି 13 ନେଲି ଆଉ ଡିଭାଇଡେଡ ବାଇ 4 କଲି, ତ ମୁଇଁ ଲେଖିଦେବି 4 ଚଉ 16, 4 ଚଉ 16, ଆଉ ଏଇ ଦୁଇଟା ମାଇନସ ହୁଏ, ମାଇନସ ହେଲେ -3 ଆସିବ। ବାକି ଏଇ ଷ୍ଟେଟମେଣ୍ଟଟା ତ ମୁଇଁ ପ୍ରୁଭ କରିପାରିବି କି 4 ଗୁଣନ 4 ହେଲା 16, ଆଉ 16 ପ୍ଲସ -3 ହେଇକି 13 ବାହାରୁଛି, ବାହାରୁଛି କି ନାଇଁ ବାହାରବାର? ତ ମୁଇଁ କହିବି କି ଏଇ ଡିଭିଜନ ମୋର ଠିକ ଅଛି। ବାକି ଆକ୍ଚୁଆଲ ଯଦି ଡିଭିଜନ ଦେଖବ, ତ ଡିଭିଜନ ମାନେ କାଣା କି 13 ରୁ 4 ମାଇନସ ହେଇ ଚାଲବା, କେତେ ଟାଇମ୍ସ ମାଇନସ ହବା? ତ 4 ଟାଇମ୍ସ କେବେ ମାଇନସ ହୁଏ ନାହିଁ। ତ ଆକ୍ଚୁଆଲ ରିମାଇଣ୍ଡର ଆସବା +1, ବାକି ମୁଇଁ ରିମାଇଣ୍ଡରଟା କି ଏଇ ହିସାବରେ ବି ନେଇ ପାରବି, କିଛି ଅସୁବିଧା ହୁଏ ନାହିଁ, ହେଲା କି ନାଇଁ ହେଲା? ଏକ୍ଜାମ ମାନେ ମନେକର କ୍ୱେଶ୍ଚିନଟାକେ ମତେ ଜଲ୍ଦି ସଲ୍ଭ କରବାର ଲାଗି, ଏତିକି କ୍ଲିୟର ହେଲା ନାଇଁ ହେଲା? ହେଇଗଲା ନା? ତ ଚલો ଆଗକେ ଆମେ ଦେଖୁ। ମତେ ବତାଅ, ଗୋଟେ ଗୋଟେ ନମ୍ବର ବତେଇବ ମତେ। ମନେକର ମୁଇଁ କହିଲି କି 26 ଡିଭାଇଡେଡ ବାଇ 7 ହେଲା ତ। ମତେ ବତାଅ, ଏଇଠି ମୋର ରିମାଇଣ୍ଡର କେତେ ଆସବା? କେନ୍ ଜାଗାରେ କାମ ଆସବା ମୁଇଁ ତୁମକୁ ବତାଉଛି। ଦେଖ, ବହୁତ ଧ୍ୟାନ ସେ ବୁଝୁଥା, ହେଲା କି ନାଇଁ ହେଲା? ମୁଇଁ ଏଠି ତୁମକୁ 100% କହିବି କି ସମସ୍ତଙ୍କୁ ମନେ ପଡବା 7 ଚଉ 28, ହେଲା କି ନାଇଁ ହେଲା? 7 ତିରି 21 ଏତେ ଜଲ୍ଦି ମନେ ନାଇଁ ପଡେ। ତମକେ ଏଇ ନମ୍ବର ଦେଖିକି ସମସ୍ତଙ୍କୁ ହଁ କି ନାଇଁ ମତେ କହିବ, ହେଲା କି ନାଇଁ ହେଲା? ମାନେ ନା ଠକିକି କହିବ ନାଇଁ, ହେଲା ତ? ମୁଇଁ ଜାଣବା ଲାଗି ଚାହୁଁଛି ଆକ୍ଚୁଆଲ କି ଏଇ ନମ୍ବରଟା ଦେଖିଲା ପରେ ତମକେ ମନେ ପଡୁଥିବା 7 ଚଉ 28 କି 7 ତିରି 21 ମନେ ପଡୁଛି? ମତେ ବତାଅ ଜଲ୍ଦି ଜଲ୍ଦି, କେନ୍ ଜିନିଷଟା ତମକେ ମନେ ପଡୁଛି? 7 କୁ ପଣିକାରେ କେନ୍ଟା ମନେ ପଡୁଛି? 26ଟାରେ ଦେଖିକି ତମକେ 28 ମନେ ପଡିଲା କି 21 ମନେ ପଡିଲା? ମତେ ବତାଅ, କେନ୍ ଜିନିଷ ମନେ ପଡିଲା? 28 ହିଁ ମନେ ପଡବା, ହେଲା କି ନାଇଁ ହେଲା? 28 ନା, 7 ଚଉ 28 ହିଁ ମନେ ପଡବା, ହେଲା ତ? ଆଉ ଯାହାକି ମନେ ପଡବା ତ ମନେ ପକାଅ, ହେଲା କି ନାଇଁ ହେଲା? କିଛି ଅସୁବିଧା ନାହିଁ ସେଠି, ହେଲା ତ? ତ ଦେଖ, ଏଠି ମୁଇଁ କାଁ କହୁଛି, ତ ତମେ କହିବ କି 7 ଚଉ 28 ହେଲା, ତ 28 ରୁ କେତେ କମ? -2। ଯଦି ଗୁଟେଟା -2 ହେଲା ନା, ଆରଟା କନଫର୍ମ 2 ରେ କେତେ ମିଶିଲେ 7 ହବା? 5। ତ ତମେ କହିବ କି 5 ଆନ୍ସର, ହେଲା କି ନାଇଁ ହେଲା କି? ତ ଏଇଟା ହିଁ ନା କାମ କରେ, ବୁଝିପାରିଲ କି ନାଇଁ କି? ଏଇ ଜିନିଷ ହିଁ କାମ କରେ। ମୁଇଁ ମାଇନସ ଆଡୁ ବି ପ୍ଲସଟାକେ ବାହାର କରିପାରିବି ଇଜିଲି, ହେଲା କି ନାଇଁ ହେଲା? ଏଇ ଜିନିଷ ହିଁ ତମକେ ଜାଣବାର ଅଛି, ବୁଝିପାରିଲ କି ନାଇଁ ପାରିଲ? ଯେତିକି ମୁଇଁ ବତେଇବା ଲାଗି ଚାହୁଁଥିଲି ବାସ୍ ସେତିକି ହିଁ ଥିଲା। ଯଦି ମୁଇଁ ମାଇନସ ଭ୍ୟାଲୁଟା ବି ବାହାର କରି ପାରିଦେଲି ତ ପ୍ଲସ ଭ୍ୟାଲୁଟା ସାଙ୍ଗେ ସାଙ୍ଗେ ବାହାର କରିଦେବି, ବୁଝିପାରିଲ କି ନାଇଁ ପାରିଲ? ଆରେ ହେଲା କି ହେଲା ନାଇଁ? ଯେନ୍ତା କି ମନେକର ମୁଇଁ ଆଉ ଗୋଟେ ନମ୍ବର ଦଉଛି, ହେଲା କି ନାଇଁ? ଆଉ ବାହାର କର୍ମା। ଦେଖ, ଯଦି ମୁଇଁ କହିଲି କି 98 ଆଉ ଡିଭାଇଡେଡ ବାଇ 25, 98 ଡିଭାଇଡେଡ ବାଇ 25, ରିମାଇଣ୍ଡର ବତାଅ କେତେ ହେବା? ତ ମତେ ବତାଅ, ତମକେ କେନ୍ ପଣିକିଆ କେନ୍ ଜିନିଷଟା ମନେ ପଡୁଛି? 75 ମନେ ପଡୁଛି କି 100 ମନେ ପଡୁଛି? ଆଉ ଯଦି 75 ବି ମନେ ପଡିଗଲା ତ କାଟବାର କେ ତମେ ଥକି ଯିବ, ହେଲା କି ନାଇଁ ହେଲା କି? ବାକି ବହୁତ ଇଜି କେନ୍ଟା ହବା? ଯେତେବେଳେ ମୁଇଁ 100 କେ ମନେ ପକେଇବି, ତ 25 ଚଉ 100, 100 ରୁ କେତେ କମ? -2। ଗୋଟେଟା -2 ହେଲା, ଆରଟା କନଫର୍ମ 23 ହବା। ତ ଦେଖ, ଏଇଠି ଫଟାଫଟ ଆନ୍ସର ବାହାରୁଛି କି ନାଇଁ ବାହାରବାର? ମାଇନସ ଆଡୁ ନେଇକି କଲେ ଆନ୍ସରଟା ବହୁତ ଜଲ୍ଦି ଜଲ୍ଦି ବାହାରୁଛି କି ନାଇଁ ବାହାରବାର? ବାହାରୁଛି ନା? ଏଇଟା ହିଁ ଥିଲା ମାଇନସ ନେବାର କାମ। ମାଇନସ ନେବାର ଏତେ କିଛି ଜରୁରୀ ନାଇଁ ନା, ବାକି ମାଇନସ ନେଲେ ଆମେ ପ୍ଲସଟା ସାଙ୍ଗେ ସାଙ୍ଗେ ବାହାର କରିଦେବି। ଏତିକି କ୍ଲିୟର ହେଲା କି ନାଇଁ ହେଲା ବତାଅ ତ? 23 ବାହାରୁଛି କି ନାଇଁ ବାହାରବାର? ତ ବତାଅ ନା, ତମେ ନିଜେ ଭାବ କି ତମେ 75ଟା ନିଜେ ଜଲ୍ଦି ଭାବିଲ କି 100ଟା ନିଜେ ଜଲ୍ଦି ଭାବିଲ? ଆଉ ଯଦି 75 ବି ଭାବବି ତ ମତେ ଫେର ମାଇନସ କରବାର କେ ପଡବା, ଯେନ୍ତା କି ଟିକେ କାଲକୁଲେଟିଭ ଲାଗବା ନା ଯାହା ହେଲେ ବି। ବାକି -2 ନେଲି ତ ଆରଟା 23 ଲେଖିଦେବି ସାଙ୍ଗେ ସାଙ୍ଗେ, ବିଲକୁଲ ଟାଇମ ଲାଗେ ନା, ହେଲା କି ନାଇଁ ହେଲା? ଏତିକି କ୍ଲିୟର ହେଲା କି ନାଇଁ ହେଲା? ତ ମାଇନସ ର ୟୁଜେସ୍ ତମେ ଜାଣି ପାରିଲ ନା? ମାଇନସ ଆମେ କାହିଁକି ୟୁଜ କରୁଛୁ? ମାଇନସ ୟୁଜ କରବାର ମାନେ ହେଲା କି ମୁଁ ପଜିଟିଭ ଭ୍ୟାଲୁଟା ବହୁତ ଜଲ୍ଦି ବାହାର କରି ପାରିବି, ବହୁତ ଜଲ୍ଦି। ଯାହାର ପାଖାପାଖି ଅଛି। ପଜିଟିଭ ଯଦି ପାଖରେ ଥିଲା ତ ପଜିଟିଭ ଭ୍ୟାଲୁ ହିଁ ନେଇଯାଇଥିତି, ନେଗେଟିଭ ନେବା ଦରକାର ନାହିଁ। ଯେନ୍ତା କି ମନେକର ମୁଁ ଏଇଠି ଦେଇଛି କି 76 ଆଉ 76 ଡିଭାଇଡେଡ ବାଇ 25, ତ ଏଇଠି ମୁଇଁ ଥୋଡ଼ି ଭାବିତି କି 100 ରୁ ଇଏ କେତେ କମ, 100 ରୁ କେତେ କମ ତ କେବେ ନାଇଁ ଭାବତି ନା। ମୁଇଁ କେନ୍ଟା ଭାବବି? 75, 75 ରୁ 1 ଅଧିକା, ତ ଗୋଟେ ତମେ କହିବ କି +1 ଆସବା, ତ ଆରଟା କନଫର୍ମ -24 ଆସବା। ଆଉ ଇଏ ଦେଖ, 100 ରୁ 24 ହିଁ କମ ଅଛି, କମ ଅଛି କି ନାଇଁ? ବାକି ଏଠି ଆନ୍ସର କେତେ ହେବା? +1। ମାଇନସ ନେବାର ମତେ କିଛି ଦରକାର ନାହିଁ, ମତେ +1 ହିଁ ଦରକାର ଅଛି। କି ପାରିଲା କି ନାଇଁ ପାରିଲା କି? ଆରେ ହେଲା କି ହେଲା ନାଇଁ? ହେଇଗଲା ନା? ଏତିକି କ୍ଲିୟର ହେଲା କି ନାଇଁ ହେଲା? ଚલો ଆଗକେ ଦେଖମା। ସାର୍, ରିମାଇଣ୍ଡର ଥିଓରମ ର ୟୁଜ କଣ ହବ? ସାର୍, ଆଗକେ ଦେଖମା, ରିମାଇଣ୍ଡର ଥିଓରମ ର ୟୁଜ ଜବରଦସ୍ତ ହବା, ହେଲା କି ନାଇଁ ହେଲା କି? ମାନେ ଟିକେ ଅଧେ ନାଇଁ, ଧୁମାଲ ହବା ରିମାଇଣ୍ଡର ଥିଓରମ ର ୟୁଜ, ହେଲା କି ନାଇଁ ହେଲା? ଦେଖମା, ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚରାବା, ହେଲା କି ନାଇଁ ହେଲା? ଏତିକି ହେଇଗଲା ନା? ଚલો ଆଗକେ ଦେଖୁ। ଏବେ ଆମେ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଚାଲମା। ଆଗରୁ ଆମେ କାଣା ଦେଖିଲା? ଗୋଟେ ଗୋଟେ ଯଦି ନମ୍ବର ଅଛି, ତାକେ ରିମାଇଣ୍ଡର ବାହାର କରି ପାରିଲା। ଏବେ ନା ମୁଇଁ ଦୁଇଟା ନମ୍ବର କେ ମିଶେଇକି ରିମାଇଣ୍ଡର ବାହାର କରିବି। ଏଠି ଆମେ ନା ଦୁଇଟା ନମ୍ବର କେ ମିଶେଇକି ବାହାର କରମା। ମନେ କର ମୁଇଁ କହିଲି କି 72 ପ୍ଲସ୍ 36 ଆଉ ଡିଭାଇଡେଡ ବାଇ ମନେ କର 9ରେ ତ କଟି ଯାଉଛନ୍, ମନେ କର 10 ଲେଖିଦେଲି, କାହିଁକି ହେଲା 10 ନାଇଁ, ଅଲଗା କିଛି ଲେଖ, 7 24 8 32, 7 ଲେଖିଦେବି, 7 ଲେଖିଲି, ହେଲା କି ହେଲା କି? ଡିଭାଇଡ ମୁଇଁ କଲି 7, ଏତିକି ହେଇଗଲା ନାଇଁ? ଆଉ ମତେ ଏଠି ବତାଅ, ଫାଇଣ୍ଡ ଦ ରିମାଇଣ୍ଡର କୁହାବା, ଫାଇଣ୍ଡ ଦ ରିମାଇଣ୍ଡର କ୍ୱେଶ୍ଚିନ୍ ମୁଇଁ ଦେଖେଇବି, ହେଲା କି ନାଇଁ ହେଲା? କ୍ୱେଶ୍ଚିନ୍ ଡାଇରେକ୍ଟ ଟୁ ଡାଇରେକ୍ଟ ଆସବା। ଆଉ ଏଠି କହିବା କି ଭାଗଶେଷ ବାହାର କରିକି ବତାଅ। ବହୁତ ଗଜବ ଗଜବ କ୍ୱେଶ୍ଚିନ୍ ପଚାରେ ଏଠି, ହେଲା କି ନାଇଁ ହେଲା? ଟିକେ ମାଇଣ୍ଡ ଖଟେଇବାର କେ ପଡବା, ସବୁ ଜିନିଷ ଭାବବାର କେ ପଡବା ଏଇ ଆଗେ, ହେଲା କି ନାଇଁ ହେଲା? ଆଉ ଏସବୁ ଯେତେ କରବ ନା, ତୁମର ମ୍ୟାଥରେ ସେତିକି ଡର ଭାଙ୍ଗି ଭାଙ୍ଗି ଚାଲବା। ମୁଁ ସତରେ କହୁଛି, ଏସବୁ ଧୁମ କର, ତାପରେ ଦେଖ ତୁମର ଧୀରେ ଧୀରେ କନଫିଡେନ୍ସ ଲେଭେଲ ଅଲଗା ଲେଭେଲରେ ବଢବା, ହେଲା କି ନାଇଁ ହେଲା? ଯେନ୍ତା ବୁଦ୍ଧକେ ଜ୍ଞାନ ପ୍ରାପ୍ତି ହେଇଥିଲା ନା, ତମକେ ବି ଏନ୍ତା ପୁରା ଜ୍ଞାନ ପ୍ରାପ୍ତି ହେଇଯିବା, ପୁରା ଏନ୍ତା ଏନ୍ତା ଚମକ ବାହାରବା ସବୁ ଆଖି ଫାଖିରୁ ସବୁ ଆଡୁ, ବୁଝିପାରିଲ କି ନାଇଁ? ଖାଲି କରି କରି ଚାଲ, ହେଲା କି ନାଇଁ? ଦେଖ ତ, ତମେ କହିବ କି ଏଇଟା ନା ଗୋଟେ ତ ଆପ୍ରୋଚ ଥିବା, ଫାଷ୍ଟ ଆପ୍ରୋଚ ଥିବା କି ମୁଇଁ ଦୁଇଟାକେ ମିଶେଇ ଦେବି ସିଧା ସିଧା। ତ 6 2 ହେଇଗଲା 8, ଆଉ 7 3 ହେଇଗଲା 10, ଇଏ 7 ହେଲା।
ଏତିକି ଲାଗି ନାଇଁ ଲାଗି ହେଲା ନା? 15 ସତା କେତେ? ମୁଇଁ ଏଠୁ ଜାଣିପାରିଛି 15 ଗୁଣନ 7 କଲେ 105। ଏତିକି ଲାଗି ଟିକେ ଏଠି କିଛି ମାନେ କିଛି ବଡ଼ ତୀର ମାରଲା କି ଜିନିଷ ନାଇଁ ନ, ପଣିକିଆ ହିଁ ଘୁଷବା ଲାଗି ପଡବା। 15 ସତା 105 ମୁଇଁ ଜାଣିଛି। ତ 7ରେ 15 ଗୁଣନ କରିବି 105, ବାକି 105 ରୁ କେତେ ଅଧିକା ଅଛି? 3 ଅଧିକା। ତ ତମେ କହିବ କି +3 ଆସବା ରିମାଇଣ୍ଡର। ରିମାଇଣ୍ଡର କେତେ ଆସବା? +3। ମାଇନସ ରେ ଯଦି ବାହାର କରବା ଲାଗି ଚାହିଁତ ତ -4 ଆସିତା, ହେଲା କି ନାଇଁ କି? -4 ବି ଆସିତା। ଯଦି ତମକେ 16 ସତା 112 ବି ମନେ ପଡି ଯାଉଛି ତ -4 ଆସିତା, କିଛି ଅସୁବିଧା ନାହିଁ। ବୁଝିଲା କି ହେଲା ନା? ଏତିକି ହେଲା ନା? ଗୋଟେ ତ ଆପ୍ରୋଚ ଥିଲା ଏଇଟା। ବାକି ଏଇଟାରେ ନା ମୁଇଁ ଅଲଗା ୱେରେ ବାହାର କରିବି। ଏବେ ଆମେ ସେଇ ୱେଟା ଦେଖମା। ଏନ୍ତା କେବେ ବାହାର ନାଇଁ କରାହବ, ଏନ୍ତା ପ୍ଲସ୍ ପ୍ଲସ୍ କରିକି ଏନ୍ତା କରବଲେ ବହୁତ ଲେଟ୍ ହେଇଯିବା, ହେଲା କି ନାଇଁ ହେଲା? ତାଠୁ ବେଷ୍ଟ we ଦେଖ। ଯେତେବେଳେ ବି ତମେ ଜିନିଷ ଜାଣ a plus b by c ଲେଖା ହେଇଛି, ତାର ମାନେ ହେଲା କି a by c plus b by c। ଏତିକି ହେବା କି ନାଇଁ ହୁଏ ମତେ କଥା? ଯଦି ମୁଇଁ କହୁଛି କି a plus b by c equal to ହେଲା, ଆଉ ଥରେ ଦୁଇଟାକେ ପ୍ଲସ୍ କର। ଦୁଇଟାକେ ଯେତେବେଳେ ପ୍ଲସ୍ କରେଇବ ତ ତମେ କହିବ କି 7 3 10, 108 ଆସବା, 108 ବାଇ 7 ଆସବା। ତ ମୁଇଁ ଜାଣିଛି 7ରେ ଯଦି କାଟିବି, 108 ବାଇ 7 ଯଦି କଲି, ହେଲା କି ନାଇଁ ହେଲା? ତ 15 ସତା ହେଲା 105, 105। ରିମାଇଣ୍ଡର ଆସିଲା କେତେ? -3। ରିମାଇଣ୍ଡର ମାଇନସ୍ କଲା ପରେ କେତେ ଆସିଲା? 3 ଆସିଲା। ମାଇନସ୍ କଲା ପରେ 3 ଆସୁଛି, +3 ଆସୁଛି, ବାକି ମାଇନସ୍ କଲା ପରେ, ହେଲା କି ନାଇଁ ହେଲା? ତ ତମେ କହିବ ନା ଏଠି 3 ରିମାଇଣ୍ଡର ହେଇଗଲା। ପ୍ରିୟଙ୍କା, ହେଲା କି ନାଇଁ ହେଲା? ତାରପରେ ବାକି ଏଇ ଜିନିଷଟାକେ ନା ମୁଇଁ ଏଇ ହିସାବରେ କରେନି, ପ୍ଲସ୍ କରି କରି କରିବି ତ ଲେଟ୍ ହେବା, କାହିଁକି କୋଶ୍ଚିନ୍ ଏନ୍ତା ଦୁଇଟାକେ ପ୍ଲସ୍ କରିକି ନାଇଁ କୁହେ ନା, ଟିକେ ଅଧିକା ଆଗେ କହିବା, ହେଲା କି ନାଇଁ ହେଲା? କୋଶ୍ଚିନ୍ ଲେଭେଲ ଟିକେ ଅଲଗା ବନେଇବା। ତ ତୁମକୁ କହିବ କି a plus b plus c, a plus b by c ଲେଖବା ଯାହା, a plus c, sorry, a by c plus b by c ଲେଖବା ବି ସେଇ ଏକାଟା। ମାନେ ମୁଇଁ କହିବି କି ଏଇ ଏକ୍ସପ୍ରେସନଟାକେ ନା ଏନ୍ତା ଲେଖିପାରିବି, ଆଉ ଏଇ ଟୋଟାଲ ଏକ୍ସପ୍ରେସନଟାକେ ଏଇ ହିସାବରେ ବି ଲେଖିପାରିବି, କିଛି ଅସୁବିଧା ହୁଏ ନାହିଁ। ପୁରା ଚେଞ୍ଜ କରିକି ଲେଖିଲେ ବି କିଛି ଅସୁବିଧା ହୁଏ ନାହିଁ, ହେଲା କି ନାଇଁ ହେଲା? ତାପରେ ଦେଖ, ଛୋଟିଆରୁ ଛୋଟିଆ ଜିନିଷ କ୍ଲିୟର ହବା କଥା, ସେଥିଲାଗି ମୁଇଁ ଏସବୁ ଜିନିଷ ବାର ବାର ବତଉଛି। ଏଠି ମୁଇଁ କହୁଛି କି ତାର ମାନେ ମୁଇଁ ଲେଖିପାରିବି 72 by 7 plus 36 by 7। ଏତିକି ଏଇଟା କି ନାଇଁ ଏଇଟା ମତେ ବତା। ଏଇଟା ନା? ଯଦି 72 plus 36 by 7 ଲେଖା ହେଇଛି, ମୁଇଁ ଲେଖିପାରିଥିତି 72 by 7 plus 36 by 7। ଲେଖା ହେଇତା କି ନାଇଁ ଲେଖା ହେଇତା ବତା? ହେଇପାରିଥିତା ନା? ତ ତମେ ଏଇଠି କହିବ କି ଯେତେବେଳେ ମୁଇଁ ଏଇ ଜିନିଷଟାକେ ଡିଭାଇଡ କରିଲି, ତ ଏଇ କେସରେ ମୋ ରିମାଇଣ୍ଡର ଆସିଲା 2। ଏଇ କେସରେ ରିମାଇଣ୍ଡର କେତେ ଆସିତା? 2। 7 ଦଶା 70, 2 ବଳିଗଲା, ହେଲା କି ନାଇଁ ହେଲା? ବାସ୍ ବାସ୍, ବୃନ୍ଦାବନ ବାବୁ ଠିକ ଅଛି। ଏଟା ଯଦି ମୁଇଁ କରିବି 7 ପଞ୍ଚା 35, ଏଇଠି ରିମାଇଣ୍ଡର କେତେ ଆସିବା? 1। ହେଲା କି ନାଇଁ ଲାଗି? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ରିମାଇଣ୍ଡର ବି ଏବେ ମିଶିଯିବା, ବାସ୍ ରିମାଇଣ୍ଡରଟା ମିଶେଇ ଦିଅ। 2 ପ୍ଲସ୍ 1 ଆଉ 7ରେ ହରଣ ହଉଥିଲା, 2 ପ୍ଲସ୍ 1 ଆଉ 7ରେ ହରଣ ହଉଥିଲା। ରିମାଇଣ୍ଡର ର ରିମାଇଣ୍ଡର ର ରିମାଇଣ୍ଡର, ରିମାଇଣ୍ଡର ଥିଓରମ ଏଇଟା। ଭାଗଶେଷ ର ଭାଗଶେଷ ର ଭାଗଶେଷ ଏନ୍ତା ଚାଲିଥିବା, ଆଉ ଏଇଟାରେ ହିଁ ରିମାଇଣ୍ଡର ଥିଓରମରେ ଲାଷ୍ଟ ଆଉଟପୁଟରେ ପହଞ୍ଚିଯିବା, ଆଉ କିଛି ବଡ ଜିନିଷ ନାଇଁ ନା, ହେଲା କି ନାଇଁ? ତ ତମେ କହିବ କି ଏଠି 3 ବାଇ 7 ହେଲା। ଯେତେବେଳେ ବି ଯଦି ଡିନୋମିନେଟରରୁ ନ୍ୟୁମରେଟରଟା ଛୁଟିଆ ଅଛି, ତ ଡାଇରେକ୍ଟ ନ୍ୟୁମରେଟରଟା ତମ ରିମାଇଣ୍ଡର ହେବା, ସିଧା କଥା। ବୁଝିଲା କି ନାଇଁ ଲାଗି? ଯଦି ଡିନୋମିନେଟରରୁ ନ୍ୟୁମରେଟରଟା ଛୁଟିଆ ରହିଲା, ତ ନ୍ୟୁମରେଟରଟା ଡାଇରେକ୍ଟ ରିମାଇଣ୍ଡର। ଯେନ୍ତା କି ଏଇଠି ଦେଖ, 3 ବାଇ 7 ହେଲା। 7ରୁ 3ରେ ଯଦି ମୁଇଁ ଡିଭାଇଡ, ମାନେ 3ଟାକେ ଡିଭାଇଡ କରିବି 7 ଦ୍ୱାରା, ତ ରିମାଇଣ୍ଡର କେତେ ରହିବା? ତମେ କହିବ କି ଡାଇରେକ୍ଟ 3 ରହିବା। ବୁଝିଲା କି ହେଲା ନାଇଁ? ଏତିକି ହେଇପାରିଲା କି ନାଇଁ ପାରିଲା? ତ ଦେଖ, ଏଠି ମୁଇଁ 3 ରିମାଇଣ୍ଡର ବାହାର କରି ପାରିଲି। ଏତିକି କ୍ଲିୟର ହେଲା କି ହେଲା ନାଇଁ ମତେ ବତା। ଆରେ, ଏତିକି ହେଲା କି ନାଇଁ ହେଲା? ଏତିକି କ୍ଲିୟର ନା ସମସ୍ତଙ୍କର କି ହେଲା ନାଇଁ? କ୍ଲିୟର ନା? ହଉ ଚାଲ ଦେଖ, ତ ଏଇଠି ମୁଇଁ ଗୋଟେ ଜିନିଷ ଜାଣିଲି କି ଯଦି ନ୍ୟୁମରେଟର ଥିବା ଆଉ ଡିନୋମିନେଟର ଥିବା, ନ୍ୟୁମରେଟରଟା ଛୁଟିଆ ରହିବ ଡିନୋମିନେଟରରୁ, ଦେନ୍ ନ୍ୟୁମରେଟରଟା ହିଁ ରିମାଇଣ୍ଡର ହେଇଯିବ। ଇଏ ହିଁ ରିମାଇଣ୍ଡର ଭଳିଆ କାମ କରବ। କରବ କି ନାଇଁ କରେ? ଏତିକି ମୁଇଁ ଜାଣିପାରିଲି କି ନାଇଁ ପାରିଲି? ହେଲା ନା? ଯେନ୍ତା କି ମୁଇଁ ଏକ୍ଜାମ୍ପଲ ଦେବି, 1973 divided by 2009। ତ ମତେ ବତାଅ, ଏଇଠି ରିମାଇଣ୍ଡର କେତେ ଆସବା? ଏଇ କେସରେ ଭାଗଶେଷ କେତେ ରହିବା? ତୁମେ କହିବ କି ଦେଖ, ଉପରଟା ଛୋଟିଆ ଅଛି, ତଳଟା ବଡ଼ ଅଛି, ଅଛି କି ନାଇଁ? ତ ଡାଇରେକ୍ଟ ରିମାଇଣ୍ଡର ତୁମର ଏଇଟା ରହିବା, ଡାଇରେକ୍ଟ ଏଇଟା ହିଁ ରିମାଇଣ୍ଡର ରହିବା। ଏତିକି କ୍ଲିୟର ହେଇପାରିଲା କି ନାଇଁ ହେଇପାରିଲା ମତେ ବତା। ଏତିକି ହେଲା ନା? ହଁ, 1983 ରିମାଇଣ୍ଡର ରହିବା। ଏତିକି ହେଲା କି ହେଲା ନାଇଁ? ଜଳଟା ଟିକେ କାହିଁ ଗଲା କି? ଗରମ ପାଣି କରାହେଇଥିଲା ବୋଧେ। ଏତିକି ହେଲା କି ନାଇଁ ହେଲା କୁହ, ଏତିକି ହେଲା କି ହେଲା ନାଇଁ? 1973, 1983 ଲେଖିଦେଇଛ। ହଁ, ହେଲା କି ହେଲା ନାଇଁ? ଚલો ଆଗକେ ବଢ଼। ଦେଖ ତ ଆମେ ଏଡିସନ ତ ଶିଖିଗଲା, ଏବେ ଆମେ ମଲ୍ଟିପ୍ଲିକେସନ ଶିଖିମା, ଠିକ ଅଛି? ତ ସେଇ ସମାନ ନମ୍ବର ହିଁ ମଲ୍ଟିପ୍ଲାଏ ହେବେ, ସେଇ ସମାନ ନମ୍ବର ହିଁ ମଲ୍ଟିପ୍ଲାଏ ହେବେ। ଦେନ୍ ଆମେ କେନ୍ତା କର୍ମା ଦେଖ, ଯଦି ଏଠି ଲେଖା ହେଇତା କି 72 ଇଣ୍ଟୁ 36 ହେଲା କି ନାଇଁ, ଇଣ୍ଟୁ 144, 144 ନାଇଁ, ମନେକର ଇଣ୍ଟୁ ମୁଇଁ ଦେଇଦେଲି 80 ଆଉ ଡିଭାଇଡେଡ୍ ବାଇ 7 କହିଲି, ଆଉ ମୁଇଁ କହିବି କି find the remainder, find the remainder. ଏଇଠି ମତେ ରିମାଇଣ୍ଡର ବାହାର କରିକି ବତାও କୁହାଯିବା, ହେଲା କି ନାଇଁ ହେଲା? ତ ଏଇଠି ରିମାଇଣ୍ଡର କେନ୍ତା ବାହାରବା? ଯଦି ମୁଇଁ 72 divided by 7, 36 divided by 7, 80 divided by 7, ତେବେ ବି କିଛି ଅସୁବିଧା ହୁଏ ନାହିଁ। ବୁଝିଲା କି ନାଇଁ ଲାଗି? 70 into 36 into 80 divided by 7 କହିବା ଯାହା, ମୁଇଁ ତାକେ ଭାଙ୍ଗି ଭାଙ୍ଗିକି ଡିଭାଇଡ 7 7 7, ସରି, ହେନ୍ତା କରିନାହିଁ, ହେଲା କି ନାଇଁ ଲାଗି? ଦେଖ ମୁଇଁ କାଣା କହୁଛି ବୁଝ, ପ୍ଲସ୍ ଟାଇମ୍ରେ କରିତା, ମୁଇଁ ମଲ୍ଟିପ୍ଲିକେସନ ଟାଇମ୍ରେ କହିଦଉଛି। ଦେଖ ଏଠି ମୁଇଁ କହୁଛି କି ଯେତେବେଳେ ମୁଇଁ ମଲ୍ଟିପ୍ଲାଏ କରିଥିବି ଚାଲିଥିବି, ଯଦି ଏଡିସନରେ ହେବା ନା, ମୁଇଁ ଏଇଠି ଦେଖିବି ପର୍ଟିକୁଲାର ଇଣ୍ଡିଭିଜୁଆଲ ରିମାଇଣ୍ଡର ବାହାର କରିବା ଷ୍ଟାର୍ଟ କରିବି, ଇଣ୍ଡିଭିଜୁଆଲ ରିମାଇଣ୍ଡର ବାହାର କରିବା ଷ୍ଟାର୍ଟ କରିବି, ବୁଝିଲା କି ନାଇଁ ଲାଗି? ସମସ୍ତଙ୍କର ଇଣ୍ଡିଭିଜୁଆଲ ରିମାଇଣ୍ଡର୍ସ ବାହାର କରିବା ଷ୍ଟାର୍ଟ କରିବି। ଏଇଠି ରିମାଇଣ୍ଡର କେତେ ଆସିତା? +2। ଏଇଠି ରିମାଇଣ୍ଡର କେତେ ଆସିବା? +1। ଏଇଠି ରିମାଇଣ୍ଡର କେତେ ଆସିବା? 11 ସତା 77 ଆଉ +3। ଆଉ ବାସ୍ ଏଠି ମଲ୍ଟିପ୍ଲିକେସନ ସାଇନ୍ ଅଛି ତ ମଲ୍ଟିପ୍ଲାଏ କରିଦେବି, ତ 3 ଦୁଗୁଣେ 6, 1 6, ତ ତୁମକୁ କହିବ କି ଆନ୍ସର ଆସିବା 6/7। ତ ତମ ରିମାଇଣ୍ଡର କେତେ ହେଇଯିବା? 6, କାହିଁକି ଏଇଠୁ ଏଇଟା ଛୁଟିଆ ହେଇଗଲା। ବୁଝିଲା କି ହେଲା ନାଇଁ? ଏତିକି ହେଲା କି ହେଲା ନାଇଁ? ହେଇଗଲା ନା କି ହେଇପାରିଲା ନାହିଁ ମତେ ବତାଅ। ଏତିକି ବୁଝି ହେଲା କି ହେଲା ନାହିଁ? ହେଇପାରିଲା ନା? ଚલો ତାପରେ ଆମେ ଆଗକେ ବଢୁ। ୟେସ୍, ହରେନ୍ଦ୍ର ପୁରା କଟିଂ ଲେଖିଛନ୍ ନାଇଁ? ଚલો ଷ୍ଟାର୍ଟ କର, ଆଗକେ ଆଗକେ ବଢୁ, ହେଲା ତ? ଚલો ଚલો ଚલો। ବୁଝି ପାରୁଛ ତ ସବୁ ଜିନିଷ ଯାହା ଯାହା ପଢା ହଉଛି କି ହେବାର ନାଇଁ? ଖାଲି ହଁ ହଁ କହୁଛ। ବୁଝି ହଉଛି ତ ପୁରା ପ୍ରପର ଯାହା ବି କହୁଛି, ଯାହା ବି ବୁଝଉଛି, ହେଲା କି? କିଛି ଜିନିଷ ନାଇଁ ନା, ଛୋଟିଆ ଛୋଟିଆ ଜିନିଷ ଅଛି, ହେଲା ତ? ଆଉ ଏଇ ସବୁ ଜିନିଷ ଦେଖ, ମୁଇଁ ଆଗକେ ଯାଇକି ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ନେଇକି କର୍ମା, ଯେତିକି ବି ଯାହା ବି ଆମେ ଟାଇପ୍ସ କର୍ମା, ଯଦି ମନେକର ପରସେଣ୍ଟେଜ କରୁଛୁ ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବେସ୍ଡ କରିକି ହିଁ କର୍ମା, ତ ସେତେବେଳେ ଦେଖ ମୁଁ ଏଇ ସବୁ ଜିନିଷକେ କେତେ ୟୁଜ୍ କରିକି ବାହାର କରିବି, ହେଲା କି ନାଇଁ? ଆଉ ମୁଇଁ ସବୁ ଜିନିଷ ତୁମକେ ଦେଖବା ଶିଖେଇବି, ସବୁ ଛୋଟିଆ ଛୋଟିଆ ଜିନିଷ ଦେଖି ଶିଖିବ, ତାରପରେ ଦେଖବ ତୁମକେ ଲାଗବା କି ମ୍ୟାଥ ବହୁତ ସହଜ ଅଛି, ବିଲକୁଲ କିଛି ହାର୍ଡ ହିଁ ନାଇଁ ଥିଲା, ଆମେ ହିଁ ହାର୍ଡ ଦେଖୁଥିଲା, ହେଲା କି ନାଇଁ ହେଲା? ଦେଖ ଏଇ ଏସ୍ଆଇ ଏକ୍ଜାମରେ ନା ପୁରା ସ୍କୋର କରିପାରବ, ଏତେ ଡିଫିକଲ୍ଟ ଲେଭେଲର ମ୍ୟାଥ ଆସବାର ନାହିଁ, ହେଲା କି ନାଇଁ ହେଲା? ବହୁତ ଆରାମସେ ତୁମେ ସ୍କୋର କରିପାରବ, ହେଲା ତ? ଖାଲି ଏଇଟା କି ଟାଇମ ତୁମେ ସ୍ପିଡ କରବା ଶିଖ, ହେଲା କି ନାଇଁ ହେଲା? ସ୍ପିଡ ହିଁ କରବା ଶିଖବାର ଅଛି, କାହିଁକି ରିଜନିଂ ବି ଆସବା ଏଇଠି, ହେଲା ତ? ସବୁ ଗୋଟେ ହିଁ ପେପରରେ ରହିଯିବା ଦେଖ, ତ ତୁମକେ ବେଶୀ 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 ସ୍ପିଡ କରିକି ପାରବାର ଅଛି, ହେଲା କି ନାଇଁ ହେଲା? ଦେଖ ଏଇ ଯଦି ମନେକର କହିଲି କି 93 into 79 into 47 into 1089 into 736 ଆଉ divided by 10, then ମୁଇଁ କହୁଛି କି find the remainder, ଏନ୍ତା କ୍ୱେଶ୍ଚିନ୍ ଏକ୍ଜାମରେ ଆସିଛି, ସେଥିଲାଗି ମୁଇଁ ଦଉଛି। ଫାଇଣ୍ଡ ଦ ରିମାଇଣ୍ଡର, ବତାଅ ମତେ କେତେ ହବ ଯେ। ଆରଆଇ ରେ ବି କ୍ୱେଶ୍ଚିନ୍ ସହଜ ଆସବା, ହେଲା କି ନାଇଁ ହେଲା କି? ବାକି ଆରଆଇ ରେ ଏଇଟା କି ଆମେ ଜୋମେଟ୍ରି ଫୋମେଟ୍ରି ସବୁ ଟିକେ ପଢିକି ଚାଲମା, କାହିଁକି ସେଠୁ ବି କ୍ୱେଶ୍ଚିନ୍ସ ଆସବା। ଆମେ ଏଇଠି ଟାର୍ଗେଟ କମା କେବେ ସବୁ କଭର କରିବା। କାଁ ଲେଖିଛନ୍ କି? ହେଇଯିବା ଭାଇ, କାହ୍ନା ଭାଇ, ପୁରା ହେଇଯିବା, ହେଲା କି ନାଇଁ ହେଲା? ସେଥିଲାଗି ତ ପଢଉଛୁ, ହେଲା କି ନାଇଁ ହେଲା? ସବୁ କ୍ଲିୟର ହେଇଯିବା। ଦେଖ, ଯଦି ଏଇଠି କୁହାଗଲା ନା, ତ ତୁମେ ଏଇଠି ଦେଖ, ତମ ମାଇଣ୍ଡରେ ଆସବା ସିଧା ସିଧା, ହେଲା କି ନାଇଁ? ଦେଖ, 93 into 79 into 47 into 1089 into 736 ଯଦି ଲେଖା ହେଲା, କଣ ପାଣି ପିଉଛି? ମିଶା ହେଇଛି ଟିକେ ଟିକେ, ହେଲା କି ନାଇଁ? ଗରମ ପାଣି ପିଆ ହଉଛି। ତ ଦେଖ, ଫାର୍ଷ୍ଟରେ ବୃନ୍ଦାବନ ବାବୁ କହିଲେ 3 ଲେଖାବ, 9 ଲେଖାବ, 7 ଲେଖାବ, 8 ଗୁଣନ 6 ହେଲେ ବାହାର କରିକି ବତାଅ କେତେ ବାଜେ। ବାହାର କରିକି ବତାଅ ଜଲ୍ଦି ଜଲ୍ଦି କେତେ ବଜେ। ଏଇଟା ତ ଗୁଣନ କଲା ବେଳେ ଥକିଯିବ, ହେଲା କି ନାଇଁ ହେଲା? ଲାଷ୍ଟରେ 6 ଆସିଲା, ସେଇ ତାର ଆଗଟାରେ କେତେ ଆସବା? 9 ଆସବା କି 8 ଆସବା ବତାଅ। ଶ୍ରୁତି କହିଲେ 10206। ମୋବାଇଲରେ ଗୁଣନ କରିଦେଲ କି? ଏତେ ବଡ ଗୁଣନ। ତ ଦେଖ, ମୁଇଁ କାଣା କହୁଛି ବୁଝବାର ଲାଗି ଟ୍ରାଏ କର। କ୍ୱେଶ୍ଚିନ୍ ନା ଜାଣିକି ଦିଆ ହୁଏ। ଏବେ ମୁଇଁ ଯେନ୍ ଜିନିଷ ବତେଇବି ନା ତମର ମାନେ କାଣା କହିବି, କାଣା କହନ୍ କି ସେଟାକେ, ମାନେ ଏସବୁ ଚୁଟି ଫୁଟି ଠିଆ ହେଇଯାଏ, ଏଇନା ଠିଆ ହେଇଯିବା, ବୁଝିପାରିଲ କି ନାଇଁ? ହଁ, ଏବେ ଯେନ୍ ଆମେ ଚମତ୍କାର ପୁରା ହେଇଯିବା, ହେଲା କି ନାଇଁ ଲାଗି? ଦେଖ, ମୁଇଁ କାଣା କହୁଛି ବୁଝବାର ଲାଗି ଟ୍ରାଏ କର। ଛୁଟିଆ ଛୁଟିଆ ଏକ୍ଜାମିନର କାଣା ଜାଣବାର ଲାଗି ଚାହୁଁଛି ସେଠି ନା ରିମାଇଣ୍ଡର ମାଗୁଛି। ତ ତମେ ଭାବ କି ମୁଇଁ ତ ରିମାଇଣ୍ଡର ଥିଓରମ ପୁରା ମସ୍ତରେ ଜାଣିଛି, ନାଇଁ ନାଇଁ? ମୁଇଁ ରିମାଇଣ୍ଡର ଥିଓରମ ପୁରା ଜବରଦସ୍ତ ଜାଣିଛି, ତ ମୁଇଁ ପୁରା ଡିଭାଇଡ କରି କରି ଚାଲିବି। ତମେ କହିବ କି ଏଇଠି ଫାଷ୍ଟ 3 ବଳିଯିବା, ଏଇଠି ବଳିଯିବା -1, ଏଇଠି ବଳିଯିବା କେତେ -3, ଏଇଠି ବଳିଯିବା କେତେ -1, ଏଇଠି ବଳିଯିବା ମନେକର -4, ହେଲା କି ନାଇଁ ହେଲା? ଏତିକି ମୁଇଁ କହିଦେବି, ହେଲା ତ? ତ ତାରପରେ କାଣା ହବା? ମାଇନସ୍ ଇଣ୍ଟୁ ମାଇନସ୍ +3 ହେଇଗଲା। ତ ତମେ କହିବ କି 3 ଗୁଣନ 3 ଯେ 9 ହେଇଗଲା, ଆଉ ଗୁଣନ 4 ହେଇଗଲା, ହେଲା କି ନାଇଁ ହେଲା? ବାଇ 10 ହେଇଗଲା। ତ 4 3 12, 12 3 36, ତ 36 ବାଇ 10। ତ ତମେ କହିବ କି ରିମାଇଣ୍ଡର ଆସବା 6। ରିମାଇଣ୍ଡର ଆସବା କେତେ? 6। ଏତିକି ପାରିଲା କି ନାଇଁ ପାରିଲା କି? ଏତିକି ହେଲା କି ହେଲା ନାଇଁ? ରିମାଇଣ୍ଡର 6 ଆସିଲା କି ଆସିଲା ନାଇଁ? ଦେଖ, ଏଇଟା ମୁଇଁ ସ୍ପିଡ ବି କରିପାରିଲି, କିଛି ଅସୁବିଧା ନାହିଁ, ହେଲା କି ନାଇଁ ହେଲା? ବାକି ମୁଇଁ ପ୍ଲସ୍ ମାଇନସ୍ ସମସ୍ତଙ୍କୁ ନେଇକି କରିବି। ଏତିକି ବୁଝି ପାରିଲ କି ପାରିଲ ନାଇଁ? 6 ହେଲା ନା? ହେଲା କି ହେଲା ନାଇଁ? ଓ ସରି, ମୁଁ ପ୍ଲସ୍ ନେଇଥିଲି, ଚଳବ, କିଛି କଥା ନାହିଁ। ସୁପର ମେଥଡ ଏତେ ମୁଇଁ ମେଥଡ ନୁହେଁ ଆଣେ, ହେଲା କି ନାଇଁ ହେଲା? ମୁଇଁ ତ ଆଉ ଖାତରା ମେଥଡ ଆଣବି, ନାଇଁ? ଦେଖ, ଏଟା ତ ଆମେ ଜଷ୍ଟ ରିମାଇଣ୍ଡର ଥିଓରମ ପକେଇକି କଲା। ଏଇଠି କିଛି ସୁପର ମାନେ ଅଲଗା କିଛି ଜିନିଷ, ମାନେ ଅଲଗା କିଛି କାଣା କହନ୍, ଆମ ଲାଙ୍ଗୁଏଜ ତ ବହୁତ ଅଲଗା ଅଲଗା ଅଛି, ବୁଝିପାରିଲ ତ? ଏଇଟା କୁହାଯାଏ କି ଆମ ଲାଙ୍ଗୁଏଜରେ ବହୁତ କିଛି ତାଡ଼ି ନାଇଁ ପକେଇ, ବୁଝିପାରିଲ କି ନାଇଁ କି? ହଁ, ତମେ ଯେନ୍ତା କୁହା ନାଇଁ କିଛି ଗୋଟେ ବୋଧେ ଆମର ଏଟା ଏନ୍ତା ହିଁ କୁହାହୁଏ କି ତମେ କିଛି ତାଡ଼ି ପାରନି, ହେଲା ତ? ତ ଦେଖ, ମୁଇଁ କାଣା କହୁଛି ବୁଝିପାରିଲେ ଟ୍ରାଏ କର। ଏଠି ମୁଇଁ ଜଷ୍ଟ ରିମାଇଣ୍ଡର ଥିଓରମ ୟୁଜ କଲି, ଆଉ କିଛି ତ କରିନି, ଜଷ୍ଟ ଖାଲି ଚଳବା ମଲ୍ଟିପ୍ଲିକେସନ ହେଇଯାଅ, ହେଲା କି ନାଇଁ ହେଲା କି? ଏତିକି ପାରିଲା କି ନାଇଁ ପାରିଲା? ତ ଦେଖ, ମୁଇଁ ଏଠି କାଣା କହୁଛି ବୁଝବାର୍ ଟ୍ରାଏ କର। ଏଠି ନା ଏକ୍ଜାମିନର ଜାଣିକି ଏନ୍ତା ଦିଆହବା। ଏଇ କ୍ୱେଶ୍ଚିନ୍ ଏନ୍ତା ଆସିଥିଲା, ହେଲା କି ନାଇଁ? CHSL ଆସିଥିଲା ଏନ୍ତା କ୍ୱେଶ୍ଚିନ୍, SSC CHSL just ମାନେ ତମେ 2022-23 ର କ୍ୱେଶ୍ଚିନ୍ ଦେଖ, କେମିତି ଆପ୍ରୋଚ କରିବାର ଅଛି ଜଣା ପଡୁନି, ହେଲା କି ନାଇଁ ହେଲା? ଦେଖ, ମୁଇଁ କାଣା କହୁଛି, ଆମେ ଯେନ୍ତା ରିମାଇଣ୍ଡର ଥିଓରମ ଦେଖଲା, ଫାର୍ଷ୍ଟ ଆମେ ଜିନିଷ ବୁଝୁ, ତାରପରେ ଆଉ ଟିକେ ଆମେ ଡିପ୍ ଯିମା, ଆଉ ଦେଖ ବହୁତ ଜଲ୍ଦି ଜଲ୍ଦି ହେଇପାରବା, ହେଲା କି ନାଇଁ ହେଲା? ମୁଇଁ ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଛି, ଏଠି ମତେ ରିମାଇଣ୍ଡର ହିଁ ବାହାର କରବାର ଅଛି ନା, ଏଠି ମତେ ତ ରିମାଇଣ୍ଡର ହିଁ ବାହାର କରବାର ଅଛି। ତ ତମେ କହିବ କି ଯେତେବେଳେ 93 ରେ ଡିଭାଇଡ କରିବି, ତ ତମେ କହିବ କି +3 ରିମାଇଣ୍ଡର ଆସିବ। ଫାର୍ଷ୍ଟ କେସରେ 3 ରିମାଇଣ୍ଡର ଆସିବ। ସେକେଣ୍ଡ କେସରେ ତମେ କହିବ କି 9 ବି ରିମାଇଣ୍ଡର ଆସିପାରେ। ଯଦି ମନେକର ତମେ -1 ନେଲ ନାହିଁ, ତମେ 9 ଲେଖିଦେଲ, କିଛି ଅସୁବିଧା ନାହିଁ, 9 ବି ଲେଖିଦିଅ, କିଛି ବି ଅସୁବିଧା ହୁଏ ନାହିଁ, ହେଲା କି ନାଇଁ ହେଲା କି? ଚଳବା। ଏଖନ ମୁଇଁ ଆଉ ଭଲ ଜିନିଷ ବତେଇବି। ଦେଖ, ସେକେଣ୍ଡଟାରେ ତମେ କହିବ କି 7ରେ ମୁଇଁ ନେଇଗଲି ରିମାଇଣ୍ଡର, ତାପରେ ଲେଖିଦେଲି 9ରେ ରିମାଇଣ୍ଡର, ତାପରେ ତମେ 6 ରିମାଇଣ୍ଡର ରହିବା। ଏତିକି ହିଁ ତ ରହିବା ରିମାଇଣ୍ଡର, ଏତିକି ହିଁ ନା ରହିବା ରିମାଇଣ୍ଡର। ଆଉ ମୁଇଁ କହୁଛି କି ତଳ ସଂଖ୍ୟାରୁ ଉପର ସଂଖ୍ୟାଟା ତ ବଡ଼ ରହିବା, ଏତେ ଜିନିଷ ମଲ୍ଟିପ୍ଲାଏ ହେଇଛି 10ରୁ ବଡ଼ ନାଇଁ ହୁଏ କି? ହେବା ହିଁ ହେବା। ତ ନା ତମେ ଦୁଇଟାରେ ମଲ୍ଟିପ୍ଲାଏ କର, 9 3 ହେଲା 27, 9 3 ହେଲା 27, ଆଉ 9 ସତା ହେଲା 63, ଆଉ ଏଠି ଆସିଲା 6 ବାଇ 10। ତ ତମେ କହିବ କି ଏବେ ରିମାଇଣ୍ଡର ଏଇ କେସରେ ଆସିତା 7, ଏଇ କେସରେ ଆସିତା 7, ଏଇ କେସରେ ଆସିବା 3, ଆଉ ଏଇଠି ଆସିବା 6, ଆଉ ବାଇ ହେଲା 10। ଏତିକି ହେଲା କି ନେଲା? ଦେଖ, ମୁଇଁ ସବୁ ଜିନିଷ ବତଉଛି, ଛୋଟିଆରୁ ଛୋଟିଆ ଜିନିଷ ଜାଣ। ମାନେ ଗୋଟେ କୋଶ୍ଚିନ୍ ପଡିଲା ନା, ତମେ କେବେ ଫସିକି ରହିବା କଥା ନାହିଁ, କେନ୍ସି ନା କେନ୍ସି ୱେରେ ତ ବାହାରିବା ହିଁ କଥା। ତ ତମେ କହିବ କି ଏଇ ଦୁଇଟା ଗୁଣନ କରିବି ହେଲେ 7 3 ହେଇଗଲା 21, 21 ଗୁଣନ 6 ବାଇ 10। ତ ଏଇଟାକେ ଯେତେବେଳେ ଡିଭାଇଡ କରିବି, ଏଇ କେସରୁ ରିମାଇଣ୍ଡର ଆସିବା 1, 1 ଗୁଣନ 6 ବାଇ 10 ଯେ ଆସିଲା 6 ବାଇ 10। ଆଉ ଯଦି ତଳ ସଂଖ୍ୟାରୁ ଉପର ସଂଖ୍ୟାଟା ଛୋଟିଆ ହେଇଗଲା, ତ ରିମାଇଣ୍ଡର ଡାଇରେକ୍ଟ 6 ହେଇଗଲା। ଏତିକି ହେଲା କି ନାଇଁ ହେଲା? ଏଇ ଜିନିଷଟା ବୁଝି ହେଲା କି ନାଇଁ? ଦେଖ ତ ପୁରା ଏତିକିଟା ବୁଝି ହେଲା କି ହେଲା ନାଇଁ, ମତେ କୁହ, କୁହ ହେଲା କି ନାଇଁ? ହେଇଗଲା ନା? ବାକି ଦେଖ, ଏଇଠି ମୁଁ ନା ସବୁ ପ୍ଲସ୍ ରେ ନେଲି, ମୁଁ ଏଇଠି ସବୁ ଜିନିଷ ପ୍ଲସ୍ ରେ ନେଲି, ତ ମତେ ବହୁତ ଟିକେ ଟାଇମ୍ ଲାଗଲା। ବାକି ଯଦି ମୁଁ ପ୍ଲସ୍ ମାଇନସ୍ ଏକା ସାଙ୍ଗେ ନେବା ଷ୍ଟାର୍ଟ କରିଦେଇତି, ତ ବହୁତ ସ୍ପିଡ ହେଇଥିତା। ଯଦି ମୁଁ ପ୍ଲସ୍ ମାଇନସ୍ ଏକା ସାଙ୍ଗରେ ନେବା ଷ୍ଟାର୍ଟ କରିଦେଇତି ନା, ତ ତେବେ ବହୁତ ସ୍ପିଡ ହେଇପାରିଥିତା। ବୁଝିଲା କି ନେଲା? ଦେଖ, ଯେନ୍ତା ମୁଇଁ ବତଉଛି, ଏଠି ମତେ ଦିଆଯାଇଥିଲା 3, ମାନେ ଏଠି ମୁଇଁ କହୁଛି କି ପ୍ଲସ୍ 3 ଅଛି। ବାକି ଯଦି 10 ରେ ମୁଇଁ ଡିଭାଇଡ କରିଦିତି, ତ 80ଟା, 80 ତ 10 ରେ କଟିତା ନା, 80 10 ରେ କଟିତା, ତ 80 ରୁ ଇଏ କେତେ କମ ଅଛି? -1। ତ ତମକୁ କହିବ କି ଏଠି -1 ଆସିଗଲା। ତାରପରେ ଇଏ 47 ଦିଆହେଇଛି, ମତେ ବତାଅ, ମୁଇଁ 7 ଟାକେ ନେଇକି ମଲ୍ଟିପ୍ଲାଏ କରିବି ବେଶୀ ସହଜ ହେବା କି 3 ଟାକେ ନେଇକି ମଲ୍ଟିପ୍ଲାଏ କରିବି ବେଶୀ ସହଜ ହେବା? 3 ଟାକେ। ତ ଇଏ 50 ରୁ କେତେ କମ ଅଛି? 3 କମ ଅଛି, ତ -3 ହେଇଗଲା। ତାରପରେ ଇଣ୍ଟୁ ଇଏ 90 ରୁ କେତେ କମ ଅଛି? ତୁମେ କହିବ କି -1 କମ ଅଛି। ଆଉ ଏଇଟା 40 ରୁ କେତେ କମ ଅଛି? -4 କମ ଅଛି, ତ -4 ଲେଖିଦେଲି। ଏତିକି ହେଲା କି ନାଇଁ ହେଲା? ହେଲା ନା? ଏତିକି ହେଲା କି ନାଇଁ? ତ ଦେଖ, minus into minus, -3 into -1, ଏଇଟା ତ ଫାର୍ଷ୍ଟ 3 କେ 3 ରହିଲା, ଇଣ୍ଟୁ ଏଇ ଦୁଇଟା ଯେତେବେଳେ ମାଇନସ୍ ଇଣ୍ଟୁ ମାଇନସ୍ ଗୁଣନ ହେଇକି 3 ଗୁଣନ 1 ହେଇଗଲା, ତ ଏଇ ଦୁଇଟା ମିଶିକି 3 ବନେଇଦେଲେ। ହେଲା କି ନାଇଁ ହେଲା? ତାରପରେ ଏଇ ଦୁଇଟା 4 ଗୁଣନ 1 ହେଇକି 4 ହେଇଗଲା, 4 ଗୁଣନ 1 ହେଇକି 4 ହେଇଗଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ତ ଦେଖ, 4 ତିରି 12, 12 ତିରି 36 ହେଲା, 12 ତିରି ହେଲା 36, ଆଉ 36 ଡିଭାଇଡେଡ ବାଇ ଯଦି 10 କଲି, ତ ରିମାଇଣ୍ଡର ଆସବା 6, ରିମାଇଣ୍ଡର ଆସବା 6। ଏଟାର ମୁଇଁ ଜଲ୍ଦି ବାହାର କରି ପାରୁଛି। ହେଲା କି ନାଇଁ ହେଲା? ଏତିକି ବୁଝି ହେଲା କି ହେଲା ନାଇଁ? ଏତିକି ବୁଝି ପାରିଲ କି ପାରିଲ ନାଇଁ? ଦେଖ, ତ ଆମେ ଏଠି ମାଇନସଟାକେ ଟିକେ ହାଲକା ୟୁଜ କଲା, ଆନ୍ସର ଆମେ ଜଲ୍ଦି ଜଲ୍ଦି ବାହାର କରି ପାରିଲା। ବୁଝି ପାରିଲ କି ନାଇଁ ପାରିଲ ବତା? ହେଇଗଲା ନା? ତ ଚାଲ, ଏବେ ମୁଁ ନା ତମକୁ ଆଉ ଗୋଟେ ଧୂଆଁଧାର ପୁରା ଜିନିଷ ବତଉଛି, ଦେଖ। ହେଲା ତ? ମ୍ୟାଥ୍ ଉଡ଼େଇବ, ହେଲା କି ନାଇଁ? ଏକ୍ଜାମରେ ତୁମେ ଯାଇକି ବସିକି ଦେଖ, ଏଥର ଭଲସେ ପ୍ରାକ୍ଟିସ କର, ମଜା ଆସିବା। ତମେ କହିବ କି ମ୍ୟାଥ୍ ଆଉ 50 ଟଙ୍କା ଦେଇଦେଲେ ଏଇଠି ହିଁ ଚାକିରି ପାଇ ଯେତି ବୋଧେ ଲାଗିବା। ବୁଝିଲା କି ନାଇଁ କି? ଦେଖ, ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ହେଲା, ଦେଖ, ଏଠି ଯଦି ମୁଇଁ କହୁଛି କି ଡିଭାଇଡେଡ ବାଇ 10 ଦେଇଛି, ଏଇ କୋଶ୍ଚିନ୍ ନା ଏକ୍ଜାମରେ ଆସିଛି ଡିଭାଇଡେଡ ବାଇ 10 ବାଲା, ହେଲା କି? ହରଣ 10 କୁହାହେଇଛି। ଯେବେ ବି କିଛି ବି ଦୁନିଆର ନମ୍ବର ଥାଉ, ଦୁନିଆର କିଛି ବି ନମ୍ବର ଥାଉ, 734978 ମୁଇଁ ଲେଖିଦେଲି, ଆଉ ଏଇ ସଂଖ୍ୟାକେ ଯଦି ମୁଇଁ 10ରେ ହରଣ କଲି, 10ରେ ହରଣ କଲି, ଏଠି ଯାହା ଭାଗଶେଷ ଆସିବ ସିଏ ସେ ଏକକ ଘର ସ୍ଥାନୀୟ ଅଙ୍କଟା ହିଁ ଫେରବ। ଏ ଏକକ ସ୍ଥାନୀୟ ଅଙ୍କ ହିଁ ଭାଗଶେଷ ରହିବ। ରହିବା କି ନାଇଁ ରହିବ ମତେ ବତାଅ। ଏତିକି ଜାଣିଛ କି ହରଣ କରିକି ଦେଖେଇବି 10ରେ? ହେଁ, ମତେ ବତାଅ। 734978 ଯଦି ଡିଭାଇଡ 10 ହେଲା, ତ ରିମାଇଣ୍ଡର ଯାହା ଆସିବା ସେ ୟୁନିଟ ପ୍ଲେସରେ ଥିବା ହିଁ ଥିବା। ଏତିକି ଜିନିଷ ଜାଣିଛ କି ହରଣ କରେଇବି? ଦେଖ, ହରଣ କରିଦଉ। 10 ସତା 70 ହେଇଗଲା, 3 4 10 ତିରି 30 ହେଇଗଲା, ବଳିଲା କେତେ ଆଉ? 30 ହେଇଗଲା ମାନେ 49 ବଳିଲା। 49 ହେଲା ମାନେ 10 ଚଉ 40 ହେଇଗଲା, ତ ବଳିଲା 97। 10 ନୂଆ 90 ହେଇଗଲା, ତ ବଳିଲା 78, ଆଉ 10 ସତା 70 ହେଇଗଲା। ତ ତମେ କହିବ କି ଲାଷ୍ଟରେ ବଳିଲା 8।
ଆଉ ଯାହା ବଳୁଛି ସେଟା ହେଉଛି ୟୁନିଟ୍ ପ୍ଲେସ୍। ଯାହା ବଳିଲା ସେଟା ହେବା ୟୁନିଟ୍ ପ୍ଲେସ୍, ହେଲା କି ନାଇଁ କି? ସେଇଟା ହିଁ ରିମାଇଣ୍ଡର ରହିବ ନା, ହେବା କି ନାଇଁ? ୟୁନିଟ୍ ପ୍ଲେସ୍ରେ ଯାହା ଅଛି ସେ ହିଁ ରିମାଇଣ୍ଡର ରହିବା। ଏଠି କିଛି ଭାବବାର ନାହିଁ ନି। ଯଦି 10ରେ ମୁଇଁ ହରଣ କରୁଛି ନା, ସେଇଟା ହିଁ ରିମାଇଣ୍ଡର ରହିବା ଯେନ୍ଟା କି ୟୁନିଟ୍ ପ୍ଲେସ୍ ଅଛି। ତୁମେ ଦେଖ ନା, ଯଦି ମନେକର ମୁଁ ଏଠି 93 ଲେଖିଲି, 93 ଡିଭାଇଡେଡ୍ ବାଇ 10 କଲି, ତ 10 ନୂଆ 90 ହେଲା, ବଳିଲା କେତେ କି? 3। କେନ୍ ଜିନିଷଟା ବଳୁଛି ଦେଖ, ଯେନ୍ଟା ୟୁନିଟ୍ ପ୍ଲେସ୍ରେ ଅଛି, ଅଛି କି ନାଇଁ? ଯଦି ମୁଁ ଏଠି 79 କଲି, 79 କରିଛି, ଡିଭାଇଡେଡ୍ ବାଇ 10 କଲି, ତ 10 ସତା ଦେଲା 70, ବଳିଲା କି? 9 ବଳିଲା। କିଏ ଥିଲା 9ଟା? ୟୁନିଟ୍ ପ୍ଲେସ୍ ଥିଲା କି ନାଇଁ ହେଲା? ଏଇଟା ଥିଲା ନା। ତ ୟୁନିଟ୍ ପ୍ଲେସ୍ ହିଁ ରିମାଇଣ୍ଡର ଆସିବ। ଏଇଠି ମତେ ରିମାଇଣ୍ଡର ମାଗିଛି, ତ ଏତେ କିଛି କରବାର ଥାଇ ହିଁ ନାହିଁ। ଏଇଠି ଏତେ କିଛି ଜିନିଷ କରବାର ଥାଇ ହିଁ ନାହିଁ। ଯେବେ ବି ଡିଭାଇଡ 10 କୁହାଗଲା, ତ ମୁଁ ଜାଣୁଛି ୟୁନିଟ୍ ପ୍ଲେସ୍ ମତେ ବାହାର କରବାର କେ କୁହାହେଇଛି। ତ ନାଁଟା ତ ଲେଖା ହଉଛି ରିମାଇଣ୍ଡର ଥିଓରମ, ବାକି ଏଠି ମୁଁ ୟୁଜ କରିବି କାହାକେ? ୟୁନିଟ୍ ଡିଜିଟ୍। ମାନେ ଏଇଠି ମତେ କୁହାହେଇଥିଲା 9 9 ତିରି 27, 7, 7 ସତା 49, 9 ହେଇତା, 9 ନୂଆ 81, 1 ହେଇତା, 1 ଗୁଣନ 6 ଯେ 6 ହେଇତା, ଆଉ 6 ତମର ଆନ୍ସର ହେଇଗଲା। ଏତିକି କରବାର ଥିଲା ମତେ, ହେଲା କି ନାଇଁ ହେଲା କି? ଦେଖ, ଏଇଟା ବୁଝି ପାରିଲ କି ନାଇଁ ପାରିଲ ମତେ ବତାଅ। ଏଇଠି ଆନ୍ସର ଏତିକି ହିଁ ବାହାରିତା କି 6 ଆନ୍ସର ହେଇଥିତା। ବୁଝି ହେଲା କି ହେଲା ନାହିଁ? ଯେବେ ବି ମତେ ଡିଭାଇଡ 10 କୁହାହେଲା, ଡିଭାଇଡ 10 ମାନେ ସେ ଇନଡାଇରେକ୍ଟ ୱେରେ ରିମାଇଣ୍ଡର ମାଗୁଛି ସିନା, ବାକି ତମକେ ମାଗୁଛି ୟୁନିଟ୍ ଡିଜିଟ୍ ବାହାର କରିକି ବତେଇ ଦିଅ। ଆଉ ୟୁନିଟ୍ ଡିଜିଟ୍ ଆମେ ଅଲରେଡି ବୋଧେ ପଢି ସାରିଛୁ, ହେଲା କି ନାଇଁ ହେଲା? ତ ଏଇ ସବୁ କ୍ୱେଶ୍ଚିନ୍ସ ଏଇ ୱେରେ କରା ହୁଏ, ହେଲା କି ନାଇଁ ହେଲା କି? ଆଉ ଏଇ ଜିନିଷ ନା ଆମେ ଟିକେ ଟିକେ ଧ୍ୟାନ ଦେମାଲେ କରିପାରମା। ଛୋଟିଆ ଜିନିଷ ଥିଲା, ମୁଇଁ କିଛି ବଡ ଜିନିଷ ତମକୁ ବତେଇ ନାଇଁ ଦେଇ, ହେଲା କି ନାଇଁ? ଦୁନିଆ ବାହାର ଜିନିଷ ବତେଇ ନାଇଁ ଦେଇ, ତମେ ବି ଜାଣିପାରୁଥିବ କି ହଁ, ଏଇଟା ତ ଠିକ ଅଛି, ବାକି ନୋଟିସ ନାଇଁ କରି, ହେଲା କି ନାଇଁ ହେଲା କି? ଆଉ ଯିଏ ନୋଟିସ କଲା ସେ ବହୁତ ଜଲ୍ଦି କରବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା କି? ହଁ, ୟୁନିଟ୍ ଡିଜିଟ୍ ପୁରା ହେଇଛି। ଏଇ ଜିନିଷ ହିଁ ତ ଜାଣିବାର ଅଛି ଆମକେ। ଆମେ ବି ଜାଣିଛୁ ସେଇ ଜିନିଷ, ବାକି ତମକେ ନୋଟିସ କରବାର ଅଛି ଧୀରେ ଧୀରେ, ହେଲା କି ନାଇଁ ହେଲା? ଧୀରେ ଧୀରେ ତମକେ ଦେଖବାର ଅଛି। ଏତିକି କ୍ଲିୟର ହେଇଗଲା? ତ ଚାଲ ଆଗରେ ଆମେ ଦେଖମା। ତାର ମାନେ ମୁଁ ଏଇଠୁ ଜାଣିପାରିଲି, ଯେତେବେଳେ କିଛି ବି ଦୁନିଆର ସଂଖ୍ୟା ଥାଉ, ଦୁନିଆର କିଛି ବି ସଂଖ୍ୟା ଥାଉ କି ତମେ ବି ଠିଆ ହେଇଥାଅ, ହେଲା କି ନାଇଁ ହେଲା କି? ତମ ଯଦି ୟୁନିଟ୍ ପ୍ଲେସ୍ ଯଦି ବାହାର କରବାର ଥିବା, ତ ମୁଇଁ ସେଇ ସଂଖ୍ୟାଟାକେ 10ରେ ହରଣ କରିଦେବି, ଯାହା ଭାଗଶେଷ ଆସବା, ଯାହା ଭାଗଶେଷ ଆସବା, ସେ ସେଇ ୟୁନିଟ୍ ପ୍ଲେସ୍ ହିଁ ଥିବା। ଏତିକି ମୋର କ୍ଲିୟର ହେଲା? ତ ମୁଇଁ ଯଦି ଲାଷ୍ଟ ଡିଜିଟ୍ ନମ୍ବର ବାହାର କରବା ଲାଗି ଚାହିଁବି, ତ ଲାଷ୍ଟ ଡିଜିଟ୍ ନମ୍ବର ବା ୟୁନିଟ୍ ଡିଜିଟ୍ ନମ୍ବର ବାହାର କରବା ଲାଗି ଚାହିଁବି, ତ ମୁଇଁ ତାକେ 10ରେ ବି ହରଣ କରିକି ବାହାର କରି ପାରିଥିବି। ଏତିକି ହେଲା କି ନାଇଁ ହେଲା? ବା 10ରେ ଯଦି ହରଣ କରବା ଲାଗି କୁହାହେଇଛି ଆଉ ରିମାଇଣ୍ଡର ମାଗିଛି, ତ ତମେ ଜାଣବ କି ଏଠି ମତେ ୟୁନିଟ୍ ଡିଜିଟ୍ ମାଗିଥିଲା, ରିମାଇଣ୍ଡର ଥିଓରମରେ ଏତେ ଯିବା ଦରକାର ନାହିଁ। ହେଲା କି ହେଲା ନାହିଁ? ଏତିକି କ୍ଲିୟର ହେଲା କି ହେଲା ନାହିଁ? ଏତିକି ବୁଝି ହେଲା କି ହେଲା ନାହିଁ? ହେଲା। ସେମ୍ ଜିନିଷ ଯେତେବେଳେ ତମକୁ କହିବା କି ଲାଷ୍ଟ, ଏଟା ହେଲା ଲାଷ୍ଟ ଡିଜିଟ୍ ନମ୍ବର, ଏଟା ହେଲା last digit number, last digit number ବା ୟୁନିଟ୍ ଡିଜିଟ୍ ବୋଲିକି କୁହାହବା। ଲାଷ୍ଟ ଡିଜିଟ୍ ନମ୍ବର, ଏଟା ହେଲା ଲାଷ୍ଟ ଡିଜିଟ୍ ନମ୍ବର, ଲାଷ୍ଟ ଏକକ ସ୍ଥାନୀୟ ଅଙ୍କ ବାହାର କରିକି ବତାଅ କୁହାବା ବା ରିମାଇଣ୍ଡର ବାହାର କର ବତାବା, ତ ତମେ କହିବ କି 10ରେ ହରଣ କରିବି, ସର୍ଟ କରି ବାହାରି ପଡିବ ଆନ୍ସର, ହେଲା କି ହେଲା? ବାକି ଯଦି ଲାଷ୍ଟ ଟୁ ଡିଜିଟ୍ ନମ୍ବର କୁହାଗଲା, ଲାଷ୍ଟ ଟୁ ଡିଜିଟ୍ ନମ୍ବର କୁହାଗଲା, ଯଦି ତମକେ କେବେ କୁହାଗଲା କି ଲାଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିକି ବତାଅ, ଏନ୍ତା କ୍ୱେଶ୍ଚିନ୍ ବହୁତ ଟାଇମ ଆସେ ଏକ୍ଜାମରେ, ହେଲା କି ନାଇଁ? ବହୁତ ଟାଇମ, ଅଧିକା ଟାଇମ ରିପିଟ ହୁଏ, ହେଲା ତ? ଆଉ ଇଏ ଆଜିକାର କ୍ୱେଶ୍ଚିନ୍ ନୁହେଁ, ଇଏ ତ ବହୁତ ଆଗରୁ କ୍ୱେଶ୍ଚିନ୍ ପଚରା ହଉଛି, ଯେନ୍ତା କି ଆମେ ପ୍ରିପେୟାର ହେଲା ଟାଇମରୁ ପଚରା ହଉଛି ବୋଧେ ଲାଷ୍ଟ ଟୁ ଡିଜିଟ୍ ନମ୍ବର, ହେଲା କି ନାଇଁ ହେଲା? ତ ଯଦି ଲାଷ୍ଟ ଟୁ ଡିଜିଟ୍ ନମ୍ବର କୁହା ହଉଛି, ତ ସବୁବେଳେ ଜାଣ ମୁଁ ଜିନିଷଟାକେ କାହିଁରେ ଡିଭାଇଡ କରିବି? 100ରେ। 100ରେ ଭାଗ ଦେଲା ପରେ ଯାହା ବି ଭାଗଶେଷ ଆସିବ, ଯାହା ବି ଭାଗଶେଷ ଆସିଯିବ, ସିଏ ଲାଷ୍ଟ ଦୁଇଟା ଅଙ୍କ ଆସିଯିବ। ଏଇଟା ଯଦି ମନେକର ପୁରା ସଂଖ୍ୟାଟା ଥିଲା, ଲାଷ୍ଟ ଦୁଇଟା ଡିଜିଟ୍ ହିଁ ତଳକୁ ଆସିଯିବ, ଲାଷ୍ଟ ଦୁଇଟା ଡିଜିଟ୍ ହିଁ ତଳେ ଆସିଯିବ। କ୍ଲିୟର ହେଲା କି ନାଇଁ ହେଲା କି? ଏତିକି ବୁଝି ହେଲା କି ହେଲା ନାହିଁ? ଆଜି ଆମେ ଖାଲି କନସେପ୍ଟ ଦେଖିଦେଇ ଚାଲୁ। ନେକ୍ସଟ କ୍ଲାସରେ ମୁଇଁ ପୁରା କ୍ଲାସ ନେଇକି ଆସିବି, ମାନେ ବହୁତ ସାରା କ୍ୱେଶ୍ଚିନ୍ସ ନେଇକି ଆସିବି। ଯେତିକି ଆଜି ଦରକାର ସେତିକି ଟିକେ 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 ତମେ ଜିନିଷ ବୁଝି ବୁଝି ଚାଲ, ହେଲା କି ନାଇଁ? ନେକ୍ସଟ ଆମେ କ୍ୱେଶ୍ଚିନ୍ ସାଙ୍ଗରେ କର୍ମା ତ ପୁରା ବେଟର, ପୁରା ତମେ ପୁରା ବୁଝି ପାରବ, ହେଲା କି ନାଇଁ ହେଲା? ଏତିକି କ୍ଲିୟର ହେଲା କି ହେଲା ନାଇଁ ମତେ ବତାଅ ତ। ଯଦି ଲାଷ୍ଟ ଟୁ ଡିଜିଟ୍ ନମ୍ବର ବାହାର କରବାକେ ଦିଆହେଇଛି, ତ ମୁଇଁ ହରଣ କାହାର ସାଙ୍ଗେ କରିବି? 100 ଦ୍ୱାରା ହରଣ କରିବି, ଯାହା ଭାଗଶେଷ ଆସିଲା ସିଏ ମୋ ଲାଷ୍ଟ ଟୁ ଡିଜିଟ୍ ନମ୍ବର ରହିବ। ଏତିକି କ୍ଲିୟର ହେଲା କି ହେଲା ନାହିଁ? ହେଇଗଲା ପୁରା? ତ ଚାଲ ଆଗରେ ଆମେ ପଢମା। ଏତିକି ହେଇଗଲା ନା ପୁରା କି ହେଇପାରିଲା ନାହିଁ? ନିଅ ତ।
ଏତିକି କ୍ଲିୟର ନା ପୁରା କି କିଛି ଅସୁବିଧା ଅଛି? ପୁରା କ୍ଲିୟର? କିଛି ପ୍ରୋବ୍ଲେମ ନାହିଁ ନା ଏତିକିରେ କି କିଛି ପ୍ରୋବ୍ଲେମ ଅଛି ମତେ ବତାଅ। ଏତିକି ଆଜି ଯାହା କରିଲା ସେଠି କିଛି ବି ଅସୁବିଧା ଅଛି କି? ଲାଷ୍ଟ 2 ଡିଜିଟ୍ ନମ୍ବର ଦରକାର। ଆଗକେ ଆଗକେ ଚାଲ, ଲାଇନ ଲାଗି ଏখানে ଆମେ ଆରମ୍ଭ କରିଛୁ। ଅଲ୍ କ୍ଲିୟର ନା ପୁରା? ସାର୍ ଟିକେ କ୍ୟାମେରା ବୁଲାନ୍ତୁ କାଞ୍ଜେ। All clear. ଆମେ କେବେ ଷ୍ଟୁଡିଓ ପୁରା ଦେଖେଇଦମୁ, ହେଲା କି ହେଲା, କିଛି ଅସୁବିଧା ନାହିଁ। ଷ୍ଟୁଡିଓ ଆମର ଏତେ ଖାସ ନାହିଁ, ହେଲା କି ହେଲା କି ବାସ୍ ଯେନ୍ତା ଆମେ ବନେଇ ପାରିଛୁ, ହେଲା ତ, ଯେତିକି ହେଲା ଆମର ଦ୍ୱାରା, ହେଲା ତ। କ୍ୟାମେରା ବୁଲେଇ ବି ଡାକିଦି ଦେଖ ଗୋଟେ ଗୋଟେ ଯେନ୍ ମାନେ ଆଗାମୀ ଏସ୍ଆଇ ରେ ତମେ ତାଙ୍କେ ଦେଖବ, ହେଲା କି ହେଲା କି? ହଁ, କାଁ ଲେଖିଛ ଏଟା?
ପୁରା ହାଲିଆ ହେଇଯାଇଛନ୍ତି।
ହଁ, ପୁରା ହାଲିଆ ହେଇଯାଇଛୁ। ଷ୍ଟୁଡିଓ ନେକ୍ସଟ ଟାଇମ ଦେଖେଇଦେମା, ହେଲା କି ହେଲା କି? ନେକ୍ସଟ ଟାଇମ କେବେ ଆଣମା, ଯେନ୍ତା କି ସଣ୍ଡେ ସଣ୍ଡେ ଆଣମା ପୁରା ଷ୍ଟୁଡିଓ କାଣା ଆମେ ପୁରା ଏରିଆଟା ଦେଖିଦେମୁ, ହେଲା କି ହେଲା, ପୁରା ଏରିଆ ଦେଖିଦେମୁ, ହେଲା ତ। ସଣ୍ଡେ, ନେକ୍ସଟ ସଣ୍ଡେ ପୁରା ପକ୍କା ଷ୍ଟୁଡିଓ ପୁରା ଜବରଦସ୍ତ ଯେତିକି ବି ଆମର ଅଛି, ହେଲା କି ହେଲା, ଷ୍ଟୁଡିଓ ଆମେ ଦେଖିବା ଲାଗି ଚେଷ୍ଟା କରମୁ, ହେଲା ତ। ଦେଖ, ଆମକେ ଲାଗେ କି ଆମର ପୁରା ଫ୍ୟାମିଲି ନା ଆମର ଷ୍ଟୁଡେଣ୍ଟ ମାନେ, ହେଲା କି ହେଲା, ଆଉ କେହି ନାହିଁ ଆମର, ହେଲା କି ହେଲା। ନାକି ତମ ସାଙ୍ଗରେ ପଢେଇକି ଯେତିକି ଖୁସି ମିଳେ ନା, ଆଉ ସେ ଖୁସି କେନ୍ସି ନାଇଁ ମିଳେ। ନାକି ଏକଲାରେ ଥିବ ମାନେ ବହୁତ ସାରା ଟେନସନ, ହେଡେକ୍ ବହୁତ ସାରା ଥାଏ। କ୍ଲାସେସ୍ କରବ ତ ବହୁତ ମାନେ ପୁରା ଆମେ ଚିଲ୍ଡ ହେଇଯାଉ, ବୁଝିପାରିଲ ତ? ମଜା ଆସେ ଆମକେ କ୍ଲାସ କରବାର ଲାଗି। ଅଲଗା ଫ୍ୟାକଲ୍ଟି ମାନେ ଏନ୍ତା ଲାଗୁଥିବା କି ତାଙ୍କେ ହଁ ରଖା ହେଇଛି ଏନ୍ତା ଆଉ, ହେଲା କି ନାଇଁ, ଯାହା ନାଁରେ ରଖା ହେଇଛି ଆମେ ତାଙ୍କେ କେବେ ଦେଖେଇଦମୁ, ହେଲା ତ, ହେଲା ତ। ଟାଇମ ଆସୁ, ସେ ଟାଇମ ଆସିଲେ ସବୁ ଜିନିଷ ଜାଣବ, ହେଲା ତ। ହେଲା, ନେକ୍ସଟ କ୍ଲାସରେ ଆମେ ପୁରା ନେଇକି ଆସମା, ହେଲା ତ। ତ ବିଲକୁଲ କ୍ଲାସ ଠିକ ଲାଗୁଛି ନା ପୁରା? ସାର୍ ଫିଜିକ୍ସ ବାଲା ବି କରୋନା ବ୍ୟାଚ୍ ରେ ଷ୍ଟାର୍ଟ କରିଥିଲେ, ସୋ ପ୍ରିୟମ୍ବଦା ର ବି ଟାଇମ ଆସିବ, ସିଓର ଆସବା ଭାଇ, ହେଲା କି ନାଇଁ ହେଲା? ହଁ, ସିଓର ଆସବା। ଗୋଟେ ହିଁ ଜିନିଷ ଆମେ ଲାଗେ, ହେଲା କି ନାଇଁ, କି ମେହନତ ହିଁ ଅଛି, ଆଉ ଅଲଗା କିଛି ନାହିଁ। ଦୁନିଆରେ ମେହନତ ହିଁ ଅଛି ଯିଏକି ତୁମକେ ଆଗକେ ଆଣବା, ତମ ମାନକେ ବି ଆଗକେ ଆଣବା, ଆମ ମାନକେ ବି ଆଗକେ ଆଣବା, ସମସ୍ତଙ୍କୁ ଆଗକେ ଆଣବା। ଗୋଟେ ହିଁ ଜିନିଷ ସେ ହେଲା ଷ୍ଟ୍ରଗଲ, ହେଲା କି ନାଇଁ ହେଲା କି? ଆଉ ଅଲଗା କିଛି ଜିନିଷ ନାହିଁ, ହେଲା ତ। ତମର ପେସେନ୍ସ ଦରକାର ଆଉ ବହୁତ ମେହନତ ଦରକାର, ଡେଡିକେସନଲି ମାନେ ପୁରା ଡେଡିକେଟେଡଲି, ନା ନାଇଁ କି ସେଇଠୁ କିଛି ରେଜଲ୍ଟ ଆସୁ ନାଇଁ ଆସୁ, ହେଲା କି ନାଇଁ ହେଲା, ତମକେ ତାର ପଛରେ ଲାଗି ରହିବାର ଅଛି। ତ ଧୀରେ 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 ଦେଖବ ଇନକ୍ରିଜ ହେଇ ହେଇ ଚାଲବା, ହେଲା ତ। ଯେନ୍ତା କି ମୁଇଁ ତମକେ ଗୋଟେ ଜିନିଷ ବତଉଛି, ଦେଖ, ଆଜି ତମେ କାହାରି ସାଙ୍ଗରେ ବସିକି ମ୍ୟାଥ କରି ଦେଖ, ଏତାର ପରେ ନା ଆମ ସାଙ୍ଗରେ ପଢିଲା ପରେ 4 ମାସ ପରେ ତମେ ସେଇ ପିଲା ସାଙ୍ଗରେ ମ୍ୟାଥ କରି ଦେଖବ, ତାକେ ଲାଗବା କି ବୋଧେ ଇଏ କିଛି ତୀର ମାରିକି ଆସିଯାଇଛି, ହେଲା କି ହେଲା? ହେଲା ତ, ଏନ୍ତା ହେବା ହିଁ ହେବା, ହେଲା ତ। ହଁ, ଯେନ୍ଟି ତମେ ପଢୁଛ ସେଇ ପ୍ଲେସ୍ ହିଁ ଆମେ ଦେଖିମୁ, ଅଲଗା କିଛି ଦେଖଉନି। କାହିଁକି ଆମର ଏଇଠି ହିଁ 4-5ଟା ରୁମ୍ ଅଛି। ଗୋଟେ ରୁମ୍ରେ ଆମର ଅଫଲାଇନ୍ କ୍ଲାସ୍ ହୁଏ, ଆଉ ଗୋଟେ ରୁମ୍ ଅଫିସ୍ ଅଛି, ଗୋଟେ ଏନ୍ତା ରିସେପସନ ଏରିଆ ଅଛି, ଆଉ ଗୋଟେ ଷ୍ଟାଫ୍ ପୁରା ବସିକି କାମ ମାନେ ତାଙ୍କର ପଢବାର ନିଜ ପଢବାର ଲାଗି ବୋଲିକି ସେଇଠି ଅଛି, ହେଲା କି ହେଲା କି? ତାପରେ ଆଉ ଗୋଟେ ଅଛି ଯେନ୍ତା କି ଷ୍ଟାଫ୍ ମାନେ ନିଜର କଣ୍ଟେଣ୍ଟ ରେଡି କରିବେ, ଆଉ ଦୁଇଟା ୟୁଟ୍ୟୁବ ଷ୍ଟୁଡିଓ, ବାସ୍ ଏତିକି ହିଁ ଅଛି ଆମର। ଛୋଟିଆଟା ଷ୍ଟୁଡିଓ, ବେଶୀ ବଡ ବଡ ନାହିଁ, ହେଲା କି ହେଲା? ବାହାରୁ ଦେଖିବ ତ ବହୁତ ଲୋକ କୁହନ୍ କି ଏଇଟା ବୋଧେ ଭୂତ ହବେଲି ଭଳିଆ ଦେଖାଯାଉଛି, ବୁଝିପାରିଲ କି ନାଇଁ କି? ବାହାରୁ ତମେ ଆସିବ ବହୁତ ଲୋକ ଏନ୍ତା କୁହନ୍ କି ଏଇଟା ପୁରା ଭୂତ ହବେଲି, ବୁଝିଲା କି ନାଇଁ କି? ମାନେ ବାହାରୁ ଏନ୍ତା ଦେଖାଯାଏ, ବାକି ଭିତରେ ଯେତିକି ହେଲା ଆମେ ଯାହା ବି ପାରିଛୁ ସେଟା କରିଛୁ, ହେଲା କି ନାଇଁ ହେଲା? ହେଲା, ବହୁତ କାଁ ଲେଖିଲେ କି?
ଏକ ନମ୍ବର ଲାଗୁଛି ସାର୍, କିଛି ନାହିଁ।
ବୋରିଂ କିଛି ନୁହେଁ, ମ୍ୟାଥ ମଜା ଆସବା ତମେ ଦେଖୁଛ, ହେଲା କି ନାଇଁ? ମୁଇଁ ତ ପୁରା ତମକେ ଯଦି ଗାଁରେ କିଏ ରହୁଛ ନା ପୁରା ମନେ ପକେଇଦେବି ସବୁ ଇନସିଡେଣ୍ଟ, ହେଲା କି ନାଇଁ ହେଲା କି? ଆମେ ଏଇଠି ଯେତିକି ଏକ୍ଜାମ୍ପଲ ନେବା ସବୁ ସବକ ସାଙ୍ଗେ ରିଲେଟ୍ ହେବା, ହେଲା କି ନାଇଁ ହେଲା? ସମସ୍ତଙ୍କ ସାଙ୍ଗେ ରିଲେଟ୍ ହେବା। ତ ମଜା ମଜାରେ ମ୍ୟାଥ କରିକି ଚାଲମା, ମଜା ଆସବା, ହେଲା କି ନାଇଁ? ବେଶୀ କହିଲେ ପିଲାଙ୍କୁ ଫେର ବୋର ଲାଗବା। ଆଜି କ୍ଲାସ ଏତିକିରେ ରଖମା, ନେକ୍ସଟ ଆଣମା ପୁରା ୟାର ଉପରେ ପୁରା କ୍ୱେଶ୍ଚିନ୍ସ ଆଣମା, ହେଲା କି ନାଇଁ ହେଲା? ଏତିକି ଜିନିଷ ହେଲାଣି, କାହିଁକି ଟାଇମ ବି ବହୁତ ହେଇଗଲାଣି, ହେଲା ତ। ତ ଆମେ ରଖମା, କାହିଁକି ୟାର ପରେ ପରେ ଆମର ଫେର ଆଉଥରେ ୟୁଟ୍ୟୁବ ଭିଡିଓ ବି ଆମକେ ଫେର ସୁଟ୍ କରବାର ଅଛି, ହେଲା କି ନାଇଁ? ବହୁତ ଜିନିଷ କାମ ଥାଏ, ହେଲା ତ। ତ ଫ୍ୟାକଲ୍ଟି ପୁରା ରେଡି ହେଇ ବସିଛନ୍, ହାଫ ପ୍ୟାଣ୍ଟ ଫାଫ ପ୍ୟାଣ୍ଟ ପିନ୍ଧିକି, ବୁଝିପାରିଲ କି ନାଇଁ? ହଁ, ଏବେ ଫେର ଆସିବେ ସେମାନେ ତାଙ୍କର ପଢେଇବେ ପୁରା ଅବତାରରେ, ଖାଲି ଉପରେ ହିଁ ଡ୍ରେସଟା ଭଲ ଥାଏ, ବୁଝିପାରିଲ କି ନାଇଁ? ବାକି ଆଉ କିଏ ଦେଖୁଛି, ହେଲା ତ। ବାଏ ବାଏ, ଗୁଡ ନାଇଟ୍। ଠିକ ଅଛି, ଦେଖ ଆଉ ଗୋଟେ ସାର୍ କେମିତି ଦେଖେଇ ଦେଇ ପାରିବି ସାମ୍ନାରେ ପୁରା ଆସିଯିବେ, ଟିକେ ଆସିଯାଅ ତ, ଏଇଟା ଆସିଯାଅ। ଦେଖ କେତେଟା ସାର୍ ଠିଆ ହେଇଛନ୍, ଦେଖ ମାନେ ସବୁ ସାର୍ ଏଇଠି ଅଲରେଡି ଅଛନ୍। ଦେଖ ଇଏ ଗୋଟେ ସାର୍ ଆସିଲେ, ହେଲା କି ନାଇଁ ହେଲା? ଆଉ ସାର୍ ଡାକୁଛି ମୁଇଁ, ହେଲା କି ହେଲା? ଦେଖ କେତେ ଜଣ ଅଛନ୍, ଦେଖ ଦେଖ, ଇଏ ଆମର ତୁମର ମାନଙ୍କ ସବକର ଚାହିଦା ସାର୍, ହେଲା କି ହେଲା? ହଁ, ଆହୁରି ସାର୍ ଅଛନ୍, ହେଲା କି ହେଲା? ଡାକ ତ ଇଏ ଡାକ, ଗୁରୁଜୀଙ୍କୁ ଡାକ ଟିକେ, ହେଲା କି ହେଲା? ବହୁତ ଜଣ ଅଛନ୍, ମାନେ କ୍ଲାସ ଏଇଠି ଆମେ ଆମର ଦୁନିଆ ଏଇଠି ହିଁ ଚାଲୁଛି, ବୁଝିଲା କି ନାଇଁ କି? ଆମ ସନ୍ଦୀପ ସାର୍ ପୁରା, ହେଲା କି ନାଇଁ ହେଲା କି? ହେଲା ତ? ଦେଖନ୍ତୁ ଆଉ ବି ଅଛନ୍, ଦେଖ ତମେ ଦେଖିଦିଅ, ହେଲା କି ନାଇଁ ହେଲା? ଆସ ତ ଆସ, ଦେଖ ଇଏ ବି ଦେଖ ଶୋଇଥିଲେ ଉଠିକି ଆସିଛନ୍, କାହିଁକି କି ତାଙ୍କର ପରେ କ୍ଲାସ ଅଛି। ସବୁ ଗୁରୁଜୀ ମାନେ ଏଇଠି ଅଛନ୍, ହେଲା କି ନାଇଁ ହେଲା? ବୁଝିଲ ତ? ତ ସମସ୍ତେ ଏଇଠି ହିଁ କ୍ଲାସ ବିତଉ, ହେଲା ତ? ଏଇଟା ହିଁ ଆମର କ୍ଲାସ ଚାଲେ, ଆମେ ପୁରା ଡେଡିକେଟେଡଲି କାମ କରୁ, ହେଲା କି ନାଇଁ? ତ ଆମକେ ରେଜଲ୍ଟ ଦରକାର। ଝଲମଲ ସାର୍ ବି ଅଛନ୍, ହେଲା କି ନାଇଁ? ହେଲା ତ? ଗୋଲ୍ଡ ମେଡାଲିଷ୍ଟ ସିଏ, ହେଲା ତ? ଦେଖୁଛ ତାଙ୍କ ଲ୍ୟାପଟପ୍, ତାଙ୍କ ଦୟାରୁ, ବିଜୁ ବାବୁଙ୍କ ଦୟାରୁ ଆଜି କ୍ଲାସ ହେଇପାରିଲା, ହେଲା କି ନାଇଁ? ତ ଜୟ ବିଜୁ ବାବୁ, ହେଲା କି ନାଇଁ? ଆଉ ଆଜି ଏତିକିରେ ହିଁ କ୍ଲାସ ରଖମା, ହେଲା? ନେକ୍ସଟ ଭିଡିଓରେ ଭେଟମା, ହେଲା କି ନାଇଁ? ଆଉ ସେତେବେଳେ ଆଜି ଟିକେ ବେଶୀ ହସି ମଜା କଥାବାର୍ତ୍ତା ହେଇଗଲା ବୋଧେ, ହେଲା ତ? ଗରମ ଲାଗୁନି କି? ଏସି ଚାଲିଛି ପୁରା, ଏବେ ଲାଇନ ଆସିଗଲା, ହେଲା କି ନାଇଁ ହେଲା? ଚલો ଏତିକି ଥାଉ ଆଜି। ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ନେକ୍ସଟ ଭିଡିଓରେ ଭେଟମା, ହେଲା କି ନାଇଁ ହେଲା? ଝଲମଲ ହେବା ଆମ ବ୍ୟାଚ୍ ପୁରା ପୁରା ସିଓର ସିଓର ସିଓର।